ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ଇମ୍ପୋର୍ଟାଣ୍ଟ କ୍ଲାସ୍କୁ। ଫ୍ରେଣ୍ଡସ୍, ଆଜିର ଏହି କ୍ଲାସ୍ଟା ଗୋଟେ ଇଣ୍ଟରେଷ୍ଟିଂ କ୍ଲାସ୍ ହେଉଛି, କାହିଁକିନା ଆଜିର ଏହି କ୍ଲାସ୍ରେ ଆଜି ଆମେ ଶିଖିବା ନେଟୱାର୍କସ୍ ଆଣ୍ଡ ଇଣ୍ଟରନେଟ୍ ବିଷୟରେ। ତ ଫ୍ରେଣ୍ଡସ୍, ଯେହେତୁ ଆମେ ନେଟୱାର୍କସ୍ ଆଣ୍ଡ ଇଣ୍ଟରନେଟ୍ ବିଷୟରେ ବହୁତ କିଛି ଟେକ୍ନୋଲୋଜି ବିଷୟରେ ଡିସ୍କସନ୍ କରିବା, ତ ଆଜିର ଏହି କ୍ଲାସ୍ଟା ଗୋଟେ ଇଣ୍ଟରେଷ୍ଟିଂ କ୍ଲାସ୍ ହେଉଛି। ତ ମୁଁ ସେଥିପାଇଁ ଆପଣମାନଙ୍କୁ କହୁଛି, ଭିଡ଼ିଓଟାକୁ ଜମା ବି କୋଉଠି ସ୍କିପ୍ କରିବେନି, ପୁରା ଆରମ୍ଭରୁ ଶେଷ ଦେଖିବେ। ଦେଖିବେ ବହୁତ ବଢ଼ିଆରେ ଆପଣମାନେ ସବୁକିଛି ଡିଟେଲ୍ସ ଆପଣମାନଙ୍କୁ ବହୁତ ଭଲ ଭାବରେ ମୁଁ କହିଦେବି। ଦେଖିବେ ବହୁତ ବଢ଼ିଆରେ ଆପଣମାନେ ସବୁ ମନେ ରଖିପାରିବେ। ଆଉ ଯାହା ବି ମୁଁ ଏଇ ହ୍ୱାଇଟ୍ ବୋର୍ଡ଼ରେ ଲେଖିବି, ଆପଣ ମଧ୍ୟ ନୋଟ୍ କରିଦେବେ, ଯାହାଫଳରେ କ'ଣ ହେବ ନା ଆପଣଙ୍କ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। କାରଣ ଆଜିର ଏହି କ୍ଲାସ୍ରେ ଆମେ ନେଟୱାର୍କ ବିଷୟରେ ଯାହା ସବୁ ଡିସ୍କସନ୍ କରିବା, ନେଟୱାର୍କସ୍ ଆଣ୍ଡ ଇଣ୍ଟରନେଟ୍ ବିଷୟରେ, ତ ଯଦି ଆପଣମାନେ OSSSC, OSSC କି ଆଗକୁ ଯେଉଁ ଜୁନିୟର ଟିଚର ଏକ୍ଜାମ୍ ଅଛି, ଫାୟାରମ୍ୟାନ୍ ଏକ୍ଜାମ୍ ଅଛି, SI exam ଅଛି, ତ ଯଦି ଆପଣମାନେ କୌଣସି ବି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ଦେନ୍ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ ଆଜିର ଏହି କ୍ଲାସ୍ଟା। କାହିଁକିନା ଆଜିର ଏହି କ୍ଲାସ୍ରେ ଯେଉଁ ନେଟୱାର୍କସ୍ ଆଣ୍ଡ ଇଣ୍ଟରନେଟ୍ ବିଷୟରେ ଆମେ ସବୁ ଡିସ୍କସନ୍ କରିବା, ତ ପ୍ରାୟ ସବୁ ଏକ୍ଜାମ୍ ଗୁଡ଼ିକରେ ନେଟୱାର୍କସ୍ ଆଣ୍ଡ ଇଣ୍ଟରନେଟ୍ ଉପରେ କୋଶ୍ଚିନ୍ସ ଆସୁଛି। ତ ମୁଁ ସେଥିପାଇଁ ଆପଣମାନଙ୍କୁ କହୁଛି, ଭିଡ଼ିଓଟାକୁ ଜମା କୋଉଠି ସ୍କିପ୍ କରିବେନି, ପୁରା ଆରମ୍ଭରୁ ଶେଷ ଦେଖିବେ। ଦେଖିବେ ବହୁତ ବଢ଼ିଆରେ ଆପଣମାନେ ନେଟୱାର୍କସ୍ ଆଣ୍ଡ ଇଣ୍ଟରନେଟ୍ ବିଷୟରେ ସବୁକିଛି ଡିଟେଲ୍ସ ଜାଣିପାରିବେ। ଆଉ ହଁ, ଯଦି ଆପଣମାନେ ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଆସନ୍ତି, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିବା ସମୟରେ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କ'ଣ ହେବ ନା ଏହି ଚ୍ୟାନେଲର ଲାଟେଷ୍ଟ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗ ଯାଇ ପହଞ୍ଚିବ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ କମ୍ପ୍ୟୁଟରର କୌଣସି ବି ଟପିକ୍ ବୁଝିବାକୁ ଚାହୁଁଛନ୍ତି, ଦେନ୍ ଏଇଟା ହେଉଛି ଓଡ଼ିଶାର ସବୁଠାରୁ ଗୋଟେ ବଢ଼ିଆ ଚ୍ୟାନେଲ୍, ଯେଉଁଥିରେ କି କେବଳ କମ୍ପ୍ୟୁଟର ପଢ଼ା ହେଉଛି। କମ୍ପ୍ୟୁଟରର ଯଦି କୌଣସି ବି କନସେପ୍ଟ ବୁଝିବାକୁ ଚାହୁଁଛନ୍ତି, ଦେନ୍ ଏଇ ଚ୍ୟାନେଲ ପ୍ରୋଫାଇଲ୍ ଯାଇକି ପ୍ଲେଲିଷ୍ଟ ଯାଇକି ଭିଡ଼ିଓଟାକୁ ସର୍ଚ୍ଚ କରିକି ଆପଣମାନେ ସେ ଭିଡ଼ିଓ ଦେଖିକି ମଧ୍ୟ ବହୁତ ବଢ଼ିଆରେ ବୁଝିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଲେଟ୍ ନ କରି ଆଜିର କ୍ଲାସ୍କୁ ଆଜି ଆମେ ଷ୍ଟାର୍ଟ କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମେ ଫାଷ୍ଟ ଜାଣିବା କ'ଣ ନା ଫାଷ୍ଟ ଜାଣିବା ଆପଣମାନେ କୌଣସି ବି ବ୍ରାଉଜର ଯଦି କୌଣସି ବି ଜିନିଷ ଗୋଟେ ସର୍ଚ୍ଚ କରୁଛନ୍ତି, ବୁଝିପାରିଲେ? ତ ଦେଖନ୍ତୁ, ମୁଁ ଲେଖିଛି କ'ଣ ଏଠାରେ ନା ଗୋଟେ ଲେଖା ହେଇଛି ଗୋଟେ, ଏଇଟା ଗୋଟେ URL ଅଛି। କ'ଣ ଅଛି ନା ଗୋଟେ URL। ତ ଏଇଠାରୁ ଏଇ ପର୍ଯ୍ୟନ୍ତ ଦେଖନ୍ତୁ, HTTP ଅଛି, କଲନ୍ ଅଛି, ଡବଲ୍ ସ୍ଲାସ୍ ଅଛି, www.microsoft.co.in। ତ ଏଇ ଯେଉଁ ଟୋଟାଲଟା, ଏଇ ଟୋଟାଲଟା ହେଉଛି କ'ଣ ନା ଏଇ ଟୋଟାଲଟା ହେଉଛି ଗୋଟେ URL। ତ ଆପଣ କୌଣସି ବି ୱେବ୍ ବ୍ରାଉଜର ଯାଇକି କୌଣସି ବି ଜିନିଷ ସର୍ଚ୍ଚ କରନ୍ତୁ, ଦେଖିବେ ବହୁତ ସାରା ୱେବସାଇଟ୍ ଗୁଡ଼ିକ ଆସିବ। ତ ସେଇ ୱେବସାଇଟ୍ ଗୁଡ଼ିକ ସବୁ ଏଇଭଳି ଲେଖା ହେଇଥିବ କି ନାହିଁ? ଆପଣ ଦେଖିବେ ଏଇଭଳି ସବୁ ଲେଖା ହେଇଥିବ ୱେବସାଇଟ୍ ଗୁଡ଼ିକ, ମାନେ HTTP ଥାଏ, ଡବଲ୍ ଡଟ୍ ଡଟ୍ ଥାଏ, ମାନେ ଯେଉଁ କଲନ୍ ଥାଏ, ତାପରେ ଡବଲ୍ ସ୍ଲାସ୍ ଥାଏ, WWW, ଯେଉଁ ୱେବସାଇଟ୍ ସର୍ଚ୍ଚ କରିଥିବେ ସେଇ ୱେବସାଇଟ୍ର ନାଁଟା ଥିବ, ତାପରେ .com ଥିବ, .in ଥିବ କି .co ଥିବ। ତ ଏଇଭଳି ସବୁ ଦେଖିବାକୁ ମିଳିଥାଏ କି ନାହିଁ? ତ ଏଇଭଳି ଥାଏ। ତ ଏଇ ଯେଉଁ ଟୋଟାଲଟାକୁ, ଏଇ ଟୋଟାଲଟାକୁ କୁହାଯାଏ କ'ଣ ନା ଏଇ ଟୋଟାଲଟାକୁ କୁହାଯାଏ URL। ତ URLର ଫୁଲ୍ ଫର୍ମ ହେଉଛି କ'ଣ ନା URLର ଫୁଲ୍ ଫର୍ମ ହେଉଛି ୟୁନିଫର୍ମ ରିସୋର୍ସ ଲୋକେଟର। ତ ଏଇ ଯେଉଁ ଲେଖାଟା ହେଉଛି କ'ଣ ନା HTTP ଠାରୁ ଯେ ଲାଷ୍ଟ ପର୍ଯ୍ୟନ୍ତ ଯେଉଁ ପାଥଟା, ସେ ପାଥଟା କୁହାଯାଏ କ'ଣ ନା ଗୋଟେ URL path କୁହାଯାଏ, ୟୁନିଫର୍ମ ରିସୋର୍ସ ଲୋକେଟର, ବୁଝିପାରିଲେ? ତ ଏଇ ୟୁନିଫର୍ମ ରିସୋର୍ସ ଲୋକେଟର ଭିତରେ ଏସବୁ କ'ଣ କ'ଣ ଥାନ୍ତି ନା ଫାଷ୍ଟରେ ଦେଖନ୍ତୁ HTTP ଥାଏ। ତ HTTP କହିଲେ କ'ଣ ନା HTTP କହିଲେ, HTTPର ଫୁଲ୍ ଫର୍ମ ଦେଖନ୍ତୁ, ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍। ତ ଫ୍ରେଣ୍ଡସ୍, ନେଟୱାର୍କ ପ୍ରୋଟୋକଲ୍ ଯେଉଁ ଥାଏ, ନେଟୱାର୍କ ପ୍ରୋଟୋକଲ୍ ଆମେ ଆଗକୁ ସବୁ ଡିସ୍କସନ୍ କରିବା, କିନ୍ତୁ ଏଇ ନେଟୱାର୍କ ପ୍ରୋଟୋକଲ୍ର ଇଏ ମଧ୍ୟ ଗୋଟେ ଟାଇପ୍ ହେଉଛି କ'ଣ ନା HTTP, hyper text transfer protocol। ତ ଏଇ ପ୍ରୋଟୋକଲ୍ର କାମ ହେଲା କ'ଣ ନା ଆପଣ କୌଣସି ବି ଜିନିଷ ଯଦି ୱେବ୍ ସର୍ଭରରୁ ସର୍ଚ୍ଚ କରୁଛନ୍ତି, ଦେନ୍ ଯେଉଁ ୱେବସାଇଟ୍ ଗୁଡ଼ିକ ସବୁ ଆସିଥାଏ, ଏସବୁ ୱେବସାଇଟ୍ କିଏ ଆଣିଥାଏ? ଆପଣ କୌଣସି ଜିନିଷ ସର୍ଚ୍ଚ କରନ୍ତୁ, ଦେଖିବେ ଫାଷ୍ଟ HTTP ଥିବ, ତାପରେ କଲନ୍ ଥିବ, ତାପରେ ଡବଲ୍ ସ୍ଲାସ୍ ଥିବ, ତାପରେ WWW ଥିବ, ତାପରେ ୱେବସାଇଟ୍ର ନେମ୍ ଥିବ, ତାପରେ ଯାହା ସବୁ ଡୋମେନ୍ ନେମ୍ ଥିବ। ତ ଏସବୁ ଜିନିଷକୁ କିଏ ଫାଷ୍ଟ ଆଣେ କିଏ ନା ୱେବ୍ ସର୍ଭରରୁ। ଏଇ HTTPର କାମ ହେଲା କ'ଣ ନା ହାଇପର ଟେକ୍ସଟ ଟ୍ରାନ୍ସଫରର କାମ ହେଲା ସେଇ ୱେବସାଇଟ୍ଟାକୁ ୱେବ୍ ସର୍ଭରରୁ ସେ ଆଣିକି ଆପଣଙ୍କ ପାଖରେ ପହଞ୍ଚାଇବ, ବୁଝିପାରିଲେ? ତ ଏ HTTPର କାମ ବର୍ତ୍ତମାନ କ'ଣ ବୁଝିପାରିଥିବେ। ତ ଇଏ ଥିଲା HTTP। ତାପରେ ଦେଖନ୍ତୁ, ଏ ତ କଲନ୍, ଏ ଡବଲ୍ ସ୍ଲାସ୍ ଥିଲା, ଏଇଭଳି URLଟା ଥାଏ। ତାପରେ ଦେଖନ୍ତୁ WWW। ତ WWW କହିଲେ କ'ଣ ନା WWWଟା କହିଲେ ସେଇଟା ହେଉଛି ୱେବ୍ ସର୍ଭର, ବୁଝିପାରିଲେ? ତ ଏଇ ଯେଉଁ WWର ଫୁଲ୍ ଫର୍ମ ହେଉଛି କ'ଣ ନା WWW full form ହେଉଛି ୱାର୍ଲଡ ୱାଇଡ୍ ୱେବ୍। ତ ୱାର୍ଲଡ ୱାଇଡ୍ ୱେବ୍ କହିଲେ କ'ଣ ନା ଟୋଟାଲ ଯେଉଁ ୱେବ୍ ସର୍ଭରଟା, ତ ସେଇ ସର୍ଭର ନେମ୍ଟା ହେଉଛି କ'ଣ ନା WWW। ସେ WWW server କ'ଣ କଲା ନା ଏଇ ୱେବସାଇଟ୍କୁ ନେଇକି ଆସିଲା। ତ ମନେକର ଆପଣ microsoft.com ମାରିଛନ୍ତି ଗୁଗୁଲ୍ ସର୍ଚ୍ଚ ଇଞ୍ଜିନ୍ରେ, ତ କ'ଣ ହେବ ନା ମାଇକ୍ରୋସଫ୍ଟର କମ୍ପାନୀର ଯେଉଁ ଅରିଜିନାଲ୍ ଯେଉଁଟା ଅଫିସିଆଲ୍ ୱେବସାଇଟ୍ଟା, ତ ଏଇଭଳି ଆସିବ କି ନାହିଁ? HTTP ତାପରେ colon double slash www.microsoft.co.in, ଏଇଭଳି ଆସିବ। ତ ଏଇଭଳି ଆସିଥାଏ। ତ WWWଟା କ'ଣ ନା ଏଇ WWWଟା ହେଉଛି ମେନ୍ ୱେବ୍ ସର୍ଭରଟା, ଯାହାର ଫୁଲ୍ ଫର୍ମ ହେଉଛି କ'ଣ ନା ୱାର୍ଲଡ ୱାଇଡ୍ ୱେବ୍। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ରହିଲା କ'ଣ ନା ଇଏ ରହିଲା ମାଇକ୍ରୋସଫ୍ଟ। ମାଇକ୍ରୋସଫ୍ଟ ଜାଗାରେ ଏଠି ଆପଣ କୌଣସି ବି ଯଦି ଜିନିଷ ସର୍ଚ୍ଚ କରୁଛନ୍ତି, ଦେନ୍ ଏଇଟା ହେଉଛି କ'ଣ ନା ୱେବସାଇଟ୍ର ନେମ୍ଟା। ଆପଣ କୌଣସି ବି ୱେବସାଇଟ୍ ସର୍ଚ୍ଚ କରନ୍ତୁ, ଯେଉଁ ୱେବସାଇଟ୍ ନେମ୍ଟା ଥାଏ, କେଉଁଠି ଥାଏ ନା ଏଇ URLର WWW ପରେ ଯାଇକି କ'ଣ ଥାଏ ନା ୱେବସାଇଟ୍ ନେମ୍ଟା ଥାଏ। ଏଇଟା ହେଉଛି କ'ଣ ନା ୱେବସାଇଟ୍ ନେମ୍ଟା, ୱେବସାଇଟ୍ ନେମ୍। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ରହିଲା କ'ଣ ନା ଏଠି ରହିଲା .co ରହିଲା। ତ ଏଇ CO କହିଲେ କ'ଣ ନା CO କହିଲେ ହେଉଛି କମ୍ପାନୀ, ବୁଝିପାରିଲେ? ତ ଯେହେତୁ ମାଇକ୍ରୋସଫ୍ଟ ହେଉଛି କ'ଣ ଗୋଟେ କମ୍ପାନୀଟେ କି ନାହିଁ, ଗୋଟେ ପ୍ରାଇଭେଟ୍ କମ୍ପାନୀଟେ, ତ ସେଥିପାଇଁ ତାଙ୍କ ଅର୍ଗାନାଇଜେସନର ଡୋମେନ୍ ନେମ୍ ଦେଇଛନ୍ତି କ'ଣ ନା CO। CO କହିଲେ ହେଉଛି କମ୍ପାନୀ। ତ ଏଠି .com ବି ଥାଇପାରନ୍ତା। .com ଥିଲେ କ'ଣ ହେଇଥାନ୍ତା ନା .com ଥିଲେ, ଦେଖନ୍ତୁ .com ଅଛି। ତ ଏଇଗୁଡ଼ା ହେଉଛି କ'ଣ ଫାଷ୍ଟ ଆମେ ଜାଣିଦେବା। ତ ଏଇସବୁ କ'ଣ ନା .com, .in। ତ ଇନ୍ କହିଲେ ଏଠି କ'ଣ ନା ଇନ୍ କହିଲେ ଏଠି ହେଉଛି ଇଣ୍ଡିଆ, ଇଣ୍ଡିଆ। ତ ଏଇ ଯେଉଁ CO କହିଲେ କ'ଣ ନା CO କହିଲେ ହେଉଛି କମ୍ପାନୀ। ତ ଫ୍ରେଣ୍ଡସ୍, ଏଇଗୁଡ଼ା ହେଉଛି କ'ଣ ନା ଏଇଗୁଡ଼ା ସବୁ ହେଉଛନ୍ତି ଡୋମେନ୍ ନେମ୍। ଡୋମେନ୍ ନେମ୍ କହିଲେ କ'ଣ ନା ଆପଣ କୌଣସି ବି ଡୋମେନ୍ ଯଦି କ'ଣ ଗୋଟେ ସର୍ଚ୍ଚ କରୁଛନ୍ତି, ଦେଖନ୍ତୁ CO ଲେଖା ହେଇଛି ମାନେ କ'ଣ ନା CO ମାନେ ହେଉଛି କମ୍ପାନୀ। ଯଦି .com ଥାନ୍ତା ତାହେଲେ କମ୍ ଥିଲେ କ'ଣ ହେଇଥାନ୍ତା ନା କମ୍ ହେଲେ ଏଇଟା ହେଉଛି କ'ଣ କମର୍ସିଆଲ, .comଟା କମର୍ସିଆଲ। .com କହିଲେ ହେଉଛି କମର୍ସିଆଲ। .edu ଥାଏ, ଇଜୁ ଥାଏ, ଇଜୁ ଥାଏ କ'ଣ ନା ଇଜୁ ଥାଏ ଏଜୁକେସନ୍। ତାପରେ ଆଉ ଗୋଟେ ଗୋଟେ ଜାଗାରେ ଥାଏ କ'ଣ ନା ଆଉ ଗୋଟେ ଗୋଟେ ଜାଗାରେ ଥାଏ GOV ଥାଏ, GOV। ଏଇଟା ହେଉଛି କ'ଣ ନା ଗଭର୍ଣ୍ଣମେଣ୍ଟ। ତ ଆପଣ ଯଦି କୌଣସି ବି ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସିଆଲ ୱେବସାଇଟ୍ ସର୍ଚ୍ଚ କରୁଛନ୍ତି, ଦେଖିବେ ଲେଖା ହେଇଥିବ କ'ଣ ନା WWW ଯେମିତି ssc.gov dot ଏମିତି ସବୁ ଥାଏ। ତ ସେଗୁଡ଼ା ହେଉଛି କ'ଣ ନା ସେଗୁଡ଼ା ହେଉଛି ଗୋଟେ ଗୋଟେ ଡୋମେନ୍ ନେମ୍। ତ ଆପଣମାନେ ପ୍ରାୟ ଜାଗାରେ ଦେଖୁଥିବେ .com ଥିବ, .edu ଥିବ, .gov ଥିବ। GOV କହିଲେ କ'ଣ ନା କୌଣସି ଗଭର୍ଣ୍ଣମେଣ୍ଟର କୌଣସି ବି ଅଫିସିଆଲ ୱେବସାଇଟ୍ରେ .gov ଥାଏ। ଆଉ ଗୋଟେ ଗୋଟେ ଜାଗାରେ ଥାଏ କ'ଣ ନା MIL। MIL କହିଲେ କ'ଣ ନା MIL କହିଲେ ହେଉଛି ମିଲିଟାରୀ। ତ ଆପଣ ଯଦି କୌଣସି ମିଲିଟାରୀ ଅର୍ଗାନାଇଜେସନର ଉପରେ ଯଦି ସର୍ଚ୍ଚ କରିବାକୁ ଚାହୁଁଛନ୍ତି, ତ .mil ଆସେ। ତ ଏମିତି .com, .edu, .gov, .mil। ତ ଏଗୁଡ଼ା ସବୁ ହେଉଛନ୍ତି କ'ଣ ନା ଏଗୁଡ଼ା ସବୁ ହେଉଛନ୍ତି ଗୋଟେ ଗୋଟେ ସବୁ ଡୋମେନ୍ ନେମ୍। ଏଇଟା ଟିକେ ମନେ ରଖିବେ, ବୁଝିପାରିଲେ? ତ ଏଠି .co ଥିଲା ମାନେ କ'ଣ ନା ମାଇକ୍ରୋସଫ୍ଟ ଗୋଟେ କମ୍ପାନୀଟେ, ତ ସେଥିପାଇଁ ଥିଲା .co। ତ CO କହିଲେ ଏଇଟା ହେଉଛି କମ୍ପାନୀ। ତ ମାଇକ୍ରୋସଫ୍ଟ କମ୍ପାନୀ। .in କହିଲେ କ'ଣ ନା ଇଣ୍ଡିଆ, ବୁଝିପାରିଲେ? ତ ଏଇ .in ପରେ କ'ଣ ଥାଏ ନା ସେମିତି ଆପଣ କୌଣସି ବି ଯଦି ଗୋଟେ ସ୍ପେସିଫିକ୍ କଣ୍ଟ୍ରିର ସର୍ଚ୍ଚ କରିବାକୁ ଚାହୁଁଛନ୍ତି, ଯେମିତିକି କ'ଣ ନା .in ଅଛି କି ଏଠି ଥାନ୍ତା କ'ଣ ନା .aus ଥାନ୍ତା, AUS ଥାନ୍ତା, ତାମାନେ କ'ଣ ହେଉଛି .aus ମାନେ ହେଉଛି ଅଷ୍ଟ୍ରେଲିଆ। .nz ଥାନ୍ତା, NZ, .nz ଥିଲେ ଏଟା ହେଉଛି ନ୍ୟୁଜିଲାଣ୍ଡ। ତାପରେ .ca, CA ଥିଲେ କ'ଣ ନା .ca ହେଉଛି କାନାଡ଼ା, ବୁଝିପାରିଲେ? ତ .in ଅଛି ମାନେ ସେଟା ଜାଣିବେ ଯେ ଯେଉଁ ୱେବସାଇଟ୍ଟା ସେ ଯେଉଁ ଡାଟାଟା ଆଣୁଛି, ସେ କେବଳ ଇଣ୍ଡିଆନ୍ ୱେବ୍ ସର୍ଭରରୁ ଡାଟାଟା ସେ ଆଣିକି ଆପଣଙ୍କ ପାଖରେ ପହଞ୍ଚୁଛି, ବୁଝିପାରିଲେ? ତ ସେମିତି JP କହିଲେ କ'ଣ ନା JP କହିଲେ ହେଉଛି ଜାପାନ। ତାପରେ FR କହିଲେ ହେଉଛି ଫ୍ରାନ୍ସ। ଆଉ UK କହିଲେ କ'ଣ ନା UK କହିଲେ ୟୁନାଇଟେଡ୍ କିଙ୍ଗଡମ୍। ତ ଏମିତି ଆପଣମାନଙ୍କୁ ୱେବ୍ ସର୍ଭର ଗୁଡ଼ିକରେ ଡୋମେନ୍ ନେମ୍ ଦେଖିବାକୁ ମିଳିଥାଏ। ତ ଫ୍ରେଣ୍ଡସ୍, ଇଏ ଥିଲା କ'ଣ ନା ଇଏ ଥିଲା HTTP। HTTP କହିଲେ କ'ଣ ନା hyper text transfer protocol। WWW କହିଲେ କ'ଣ ହେଉଛି ନା ୱାର୍ଲଡ ୱାଇଡ୍ ୱେବ୍ ସର୍ଭରଟା। ତାପରେ ହେଉଛି ମାଇକ୍ରୋସଫ୍ଟ ଲେଖା ହେଇଛି ମାନେ ଏଇଟା ଗୋଟେ ୱେବସାଇଟ୍ର ନେମ୍। ଏଠି ଏଇ ଜାଗାରେ କୌଣସି ବି ନେମ୍ ଚେଞ୍ଜ ହେଇପାରେ, କାହିଁକିନା ଆପଣ ଯେକୌଣସି ଡାଟା ସର୍ଚ୍ଚ କରିବାକୁ ଚାହୁଁଛନ୍ତି, ସେଇ ଅନୁସାରେ ୱେବସାଇଟ୍ ଗୁଡ଼ିକ ସବୁ ଆସିଥାନ୍ତି। ତ ଏଠି ସବୁ ୱେବସାଇଟ୍ର ନେମ୍ଟା ଥାଏ, ତାପରେ ସବୁ ଡୋମେନ୍ ନେମ୍ ଥାଏ, .com, .in, dot ଅଲଗା ଯାହା ସବୁ ଜିନିଷ ଥାଏ। ଏଇଟା ହେଉଛି କ'ଣ ଏଗୁଡ଼ା ସବୁ ହେଉଛନ୍ତି ଡୋମେନ୍ ନେମ୍। ତ ଫ୍ରେଣ୍ଡସ୍, ଇଏ ଥିଲା କ'ଣ ନା ଟୋଟାଲ୍ ଥିଲା ଗୋଟେ URLଟେ। ତ ଇଣ୍ଟରନେଟ୍ରେ ଆପଣ ଯଦି କୌଣସି ବି ଜିନିଷ ସର୍ଚ୍ଚ କରୁଛନ୍ତି, HTTPର କାମ ହେଲା କ'ଣ ନା ସେ ସର୍ଚ୍ଚ କରିକି ଆଣିକି ଆପଣଙ୍କ ପାଖରେ ସେ ଜିନିଷଟା ସେ ପହଞ୍ଚିଥାଏ। ତ ଫ୍ରେଣ୍ଡସ୍, ଇଏ ହେଉଛି ନେଟୱାର୍କର, ମାନେ ନେଟୱାର୍କରେ ଏଇଭଳି କାମ ହୋଇଥାଏ। ତ ଚାଲନ୍ତୁ ଆଜି ଆମେ ଆଜିର ଏହି କ୍ଲାସ୍ରେ ଟୋଟାଲ୍ ନେଟୱାର୍କ ବିଷୟରେ ସବୁକିଛି ଡିସ୍କସନ୍ କରିବା ଯେ ନେଟୱାର୍କ କାହାକୁ କୁହାଯାଏ, ଇଣ୍ଟରନେଟ୍ କାହାକୁ କୁହାଯାଏ, ସବୁକିଛି ଡିଟେଲ୍ସ ବହୁତ ବଢ଼ିଆରେ ବୁଝିବା। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନେ ଏଇ ତ ଜିନିଷ ବୁଝିପାରିଥିବେ। ତ ଯଦି ଏଇ ତ ଜିନିଷ ବୁଝିପାରିଛନ୍ତି, ଦେନ୍ କମେଣ୍ଟ ବକ୍ସରେ କମେଣ୍ଟ ଦେଇ ଜଣାନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ମଧ୍ୟ କରନ୍ତୁ। ଆଉ ଚାଲନ୍ତୁ ବର୍ତ୍ତମାନ ବୁଝିବା କ'ଣ ନା ନେଟୱାର୍କସ୍ ଆଣ୍ଡ ଇଣ୍ଟରନେଟ୍ ବିଷୟରେ ଯେତେ ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ, ଯେଉଁଗୁଡ଼ା ସବୁ ଏକ୍ଜାମ୍ ଓରିଏଣ୍ଟେଡ଼, ମାନେ ଏକ୍ଜାମ୍ରେ ଯେଉଁ ଟାଇପ୍ର ସବୁ କୋଶ୍ଚିନ୍ସ ଆସୁଛି, ଆମ ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ ସବୁ କମ୍ପିଟେଟିଭ୍ ଏକ୍ଜାମ୍ ହେଉଛି, ତ ଯେଉଁ ଲେଭେଲ୍ ସବୁ କୋଶ୍ଚିନ୍ସ ଆସୁଛି, ତ ସେଇ ସମସ୍ତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ ସବୁ ନେଟୱାର୍କସ୍ ଆଣ୍ଡ ଇଣ୍ଟରନେଟ୍ର ଆଜିର ଏଇ କ୍ଲାସ୍ରେ ଆଜି ଆମେ ଡିସ୍କସନ୍ କରିଦେବା। ତ ମୁଁ ସେଥିପାଇଁ ଆପଣମାନଙ୍କୁ କହୁଛି, ଭିଡ଼ିଓଟାକୁ ଧୈର୍ଯ୍ୟର ସହ ପୁରା ଆରମ୍ଭରୁ ଶେଷ ଦେଖନ୍ତୁ, ଦେଖିବେ ବହୁତ ବଢ଼ିଆରେ ଆପଣମାନେ ନେଟୱାର୍କସ୍ ଆଣ୍ଡ ଇଣ୍ଟରନେଟ୍ ବିଷୟରେ ସବୁକିଛି ଡିଟେଲ୍ସ ଜାଣିପାରିବେ। ତ ଚାଲନ୍ତୁ ଆଉ ଲେଟ୍ ନ କରି ଟୋଟାଲ୍ ଡିସ୍କସନ୍ କରିବା ନେଟୱାର୍କସ୍ ଇଣ୍ଟରନେଟ୍ ବିଷୟରେ ସବୁକିଛି।
ତ ଫ୍ରେଣ୍ଡସ୍, ଚାଲନ୍ତୁ ପ୍ରଥମେ ବୁଝିବା କ'ଣ ନା, ପ୍ରଥମେ ବୁଝିଦେବା ଯେ ଏମାନଙ୍କ ଭିତରେ ଡିଫରେନ୍ସ କ'ଣ, ୱେବ୍ ବ୍ରାଉଜର କହିଲେ କ'ଣ, ୱେବ୍ ସର୍ଭର କହିଲେ କ'ଣ ଆଉ ୱେବ୍ ପେଜ୍ କହିଲେ କ'ଣ, ବୁଝିପାରିଲେ? ତ ଏଇ ତ ଯଦି ଆମେ ଭଲରେ ବୁଝିଯିବା, ଦେନ୍ ଆମେ ଆଗକୁ ଆଗକୁ ସବୁ କିଛି ଡିଟେଲ୍ସ ବହୁତ ବଢ଼ିଆରେ ମଧ୍ୟ ବୁଝିପାରିବା। ତ ଫ୍ରେଣ୍ଡସ୍, ଫାଷ୍ଟ ଦେଖନ୍ତୁ ୱେବ୍ ବ୍ରାଉଜର। ତ ୱେବ୍ ବ୍ରାଉଜର କହିଲେ କ'ଣ ନା, ୱେବ୍ ବ୍ରାଉଜର କହିଲେ ଆପଣ କୌଣସି ଗୋଟେ ୱେବ୍ ବ୍ରାଉଜର ଦେଖିବେ, ଆପଣଙ୍କ ମୋବାଇଲରେ ଯେଉଁ ଯେତେ ସବୁ ଆପ୍ଲିକେସନ୍ ଗୁଡ଼ିକ ଅଛନ୍ତି, ୱେବ୍ ବ୍ରାଉଜର ଆପ୍ଲିକେସନ୍ ଗୁଡ଼ିକ ଅଛନ୍ତି କି ନାହିଁ? ଯେମିତି ଦେଖନ୍ତୁ, କ୍ରୋମ୍ ବ୍ରାଉଜର ଅଛି, କ୍ରୋମ୍ ବ୍ରାଉଜର। ଆଉ ଅଛି କ'ଣ ନା UC browser ଥିବ, UC browser, Opera Mini, Yahoo। ତ ଏଗୁଡ଼ା ସବୁ କ'ଣ ନା, ଏଗୁଡ଼ା ସବୁ ହେଉଛନ୍ତି ଗୋଟେ ଗୋଟେ ୱେବ୍ ବ୍ରାଉଜର ସବୁ ଏକ୍ଜାମ୍ପଲ୍। ତ ଆପଣ ମୋବାଇଲ ଦେଖିବେ କି ଆପଣ ଯେଉଁ ଲ୍ୟାପଟପ୍ ୟୁଜ୍ କରୁଛନ୍ତି କି ମୋବାଇଲ ଫୋନ୍ ୟୁଜ୍ କରୁଛନ୍ତି, ଦେଖିବେ ଏଇସବୁ ବ୍ରାଉଜର ଗୁଡ଼ା ସବୁ ଥାଆନ୍ତି ପ୍ରାୟତଃ, Chrome browser, UC browser, Opera Mini, Yahoo। ତ ଏଇ ୱେବ୍ ବ୍ରାଉଜର କାମ ହେଲା କ'ଣ ନା, ସେଇ ୱେବ୍ ବ୍ରାଉଜର ଆପ୍ଲିକେସନ୍ ଉପରେ କ୍ଲିକ୍ କରିକି ଆପଣ ସେଇ ୱେବ୍ ସର୍ଭରକୁ ଯିବେ, ୱେବ୍ ସର୍ଭର ଡାଟା ଆପଣମାନେ ସର୍ଚ୍ଚ କରିକି ଆପଣ ତାକୁ ଡାଟାକୁ ୟୁଜ୍ କରିପାରିବେ, ବୁଝିପାରିଲେ? ତାପରେ ଦେଖନ୍ତୁ, ୱେବ୍ ସର୍ଭର କହିଲେ କ'ଣ ନା, ୱେବ୍ ସର୍ଭର କହିଲେ ଯେଉଁଟା ଆମେ କହୁଛେ WWW server ଯେଉଁଟା, ସେଇଟା ହେଉଛି ୱେବ୍ ସର୍ଭର, ବୁଝିପାରିଲେ? ତ ଏ WWW server କହିଲେ କ'ଣ ନା, ଆପଣ ଯଦି ଏଇ ୱେବ୍ ବ୍ରାଉଜରରେ କୌଣସି ଜିନିଷ ସର୍ଚ୍ଚ କରୁଛନ୍ତି, ଦେନ୍ ୱେବ୍ ସର୍ଭର କ'ଣ ହେଇଥାଏ ନା, ଏ WWW ପ୍ଲାଟଫର୍ମରୁ ଯାଇକି ଡାଟାଟା ସେ ସର୍ଚ୍ଚ କରିକି ଆଣିକି ଆପଣଙ୍କ ପାଖରେ ପହଞ୍ଚିଥାଏ, ବୁଝିପାରିଲେ? ତ ୱେବ୍ ସର୍ଭର କହିଲେ କ'ଣ ନା, ୱେବ୍ ସର୍ଭର କହିଲେ ଯେଉଁଥିରେ କି ସବୁ ଟୋଟାଲ୍ ଡାଟାବେସ୍ଟା, ଯେଉଁଥିରେ କି ସବୁ ଡାଟା ଥାଏ ଯେଉଁଠି ଯାଇକି, ତ ସେଇ ୱେବ୍ ସର୍ଭରରୁ ଏଇ ୱେବ୍ ବ୍ରାଉଜର ଗୁଡ଼ିକ ଯାଇ କ'ଣ କରିଥାନ୍ତି ନା, ଡାଟା ସେଇଟା ସବୁ ଆଣିଥାନ୍ତି। ଏଠାରେ ସବୁ ସର୍ଚ୍ଚ ବକ୍ସ ଥାଏ। ଏଇ ସର୍ଚ୍ଚ ବକ୍ସରେ ଆପଣ ଯାହା ସବୁ ସର୍ଚ୍ଚ କରିବେ, ୱେବ୍ ସର୍ଭର ସବୁ ଡାଟା ଆଣିକି ଆପଣଙ୍କ ପାଖରେ କିଏ ପହଞ୍ଚିଥାଏ ନା, ଏଇ ୱେବ୍ ବ୍ରାଉଜର ଆଣିକି ପହଞ୍ଚିଥାଏ, ବୁଝିପାରିଲେ? ତାପରେ ୱେବ୍ ପେଜ୍ କହିଲେ କ'ଣ? ଆପଣ ଯଦି କୌଣସି ଗୋଟେ ଜିନିଷ ସର୍ଚ୍ଚ କରୁଛନ୍ତି ୱେବ୍ ବ୍ରାଉଜରରେ, ତ କ'ଣ ହେଇଥାଏ ନା, ୱେବ୍ ସର୍ଭର ସେ ଡାଟା ଆଣିକି ଆପଣଙ୍କ ପାଖରେ ପହଞ୍ଚିଥାଏ। ତ କୌଣସି ଗୋଟେ ଜିନିଷ ଆପଣ ଯଦି ଗୁଗୁଲ୍ କରୁଛନ୍ତି, ଗୁଗୁଲ୍ କଲା ପରେ କ'ଣ ହେଉଛି ନା, ବହୁତ ସାରା ୱେବସାଇଟ୍ ଆସୁଛି କି ନାହିଁ? ତ ଯେଉଁ ସବୁ ଗ୍ରୀନ୍ କଲର୍ ଲେଖା ହେଇଥାଏ, ସବୁ ମାନେ କ'ଣ ଭେରାଇଟି ଭେରାଇଟି ସବୁ ୱେବସାଇଟ୍ ଗୁଡ଼ିକ ସବୁ ଆସିଥାଏ, ମାନେ ଲିଷ୍ଟ ହେଇ ସବୁ ଆସିଥାଏ। ତ ସେଇ ୱେବସାଇଟ୍ ଭିତରେ ଯେତେବେଳେ ଆପଣ କୌଣସି ଗୋଟେ ୱେବସାଇଟ୍, ଯେମିତି ଲେଖା ହେଇଥିଲା କ'ଣ ନା WWW ଥିଲା .microsoft.in ଥିଲା। ତ ଇଏ ଥିଲା କ'ଣ ନା, ଏଇ ଗୋଟେ ୱେବସାଇଟ୍ର ନେମ୍ ଥିଲା, microsoft.in ଥିଲା। ତ ଆପଣ ଯଦି ଏଇ ୱେବସାଇଟ୍ ଉପରେ କ୍ଲିକ୍ କରିଦେବେ, ଦେନ୍ କ'ଣ ହେବ ନା, କ୍ଲିକ୍ କଲା ପରେ ଯେଉଁ ନୂଆ ପେଜ୍ଟା ଓପେନ୍ ହେବ, ଯେଉଁ ପେଜ୍ ଭିତରେ ସବୁ ଡାଟା ଥିବ, ଟୋଟାଲ୍ ଡକ୍ୟୁମେଣ୍ଟ ଥିବ, ଯେଉଁ ଡକ୍ୟୁମେଣ୍ଟଟାକୁ କେଉଁଥିରେ ଲେଖା ହେଇଥିବ ନା HTML ଦ୍ୱାରା ଲେଖା ହେଇଥିବ। HTML ଫାଇଲ୍ଟା ଥିବ, ମାନେ HTML ଗୋଟେ ଡକ୍ୟୁମେଣ୍ଟ ଥିବ। HTMLର ଫୁଲ୍ ଫର୍ମ ହେଉଛି କ'ଣ ନା, ଏଇ ଫୁଲ୍ ଫର୍ମଟା ମଧ୍ୟ ମନେ ରଖିବେ, ତାର ଫୁଲ୍ ଫର୍ମ ହେଉଛି hyper text markup language, hyper text markup language। ତ ଏଇଟା ଟିକେ ମନେ ରଖିବେ, କାହିଁକିନା ୱେବ୍ ପେଜ୍ ଗୁଡ଼ିକ ଡେଭଲପ୍ କରିବା ପାଇଁ HTML ଲାଙ୍ଗୁଏଜ୍କୁ ବ୍ୟବହାର କରାଯାଇଥାଏ। ତ ଇଏ ହେଉଛି ଗୋଟେ ଲାଙ୍ଗୁଏଜ୍ଟେ, ବୁଝିପାରିଲେ? ତ HTMLର ଯଦି ୟା ଉପରେ ଯଦି ଡିଟେଲ୍ସ ବୁଝିବାକୁ ଚାହୁଁଛନ୍ତି, ଦେନ୍ ମୁଁ ଏହି ଚ୍ୟାନେଲରେ ଗୋଟେ HTML ଗୋଟେ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ କରିଥିଲି। ଆପଣମାନେ ଏଇ ଚ୍ୟାନେଲ୍ ପ୍ରୋଫାଇଲ୍ ଯାଇକି ତାକୁ ସର୍ଚ୍ଚ କରି ମଧ୍ୟ ଦେଖିପାରିବେ, HTML ବିଷୟରେ ସବୁ କିଛି ଡିଟେଲ୍ସ ଜାଣିପାରିବେ। ତ ଫ୍ରେଣ୍ଡସ୍, ଇଏ ହେଉଛି କ'ଣ ନା, HTML ହେଉଛି ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ୍, ଯାହାର କାମ ହେଲା କ'ଣ ନା ଟୋଟାଲ୍ ୱେବ୍ ପେଜ୍ଟାକୁ ଡିଜାଇନ୍ କରିବା ପାଇଁ। ମାନେ ୱେବ୍ ପେଜ୍ ଭିତରେ ଯାହା ସବୁ ଆପଣ ଡକ୍ୟୁମେଣ୍ଟ ତିଆରି କରୁଛନ୍ତି, ଯାହା ସବୁ ଲେଖାଲେଖି କରୁଛନ୍ତି, ତ ସେସବୁ ଜିନିଷ ଏଇ HTML ଲେଖା ହେଇଥାଏ, ବୁଝିପାରିଲେ? ତ ୱେବ୍ ପେଜ୍ କହିଲେ କ'ଣ ନା, ଆପଣ କୌଣସି ବି ଗୋଟେ ଯଦି URLକୁ କ୍ଲିକ୍ କରୁଛନ୍ତି ବା ଗୋଟେ ୱେବସାଇଟ୍ର ନେମ୍କୁ କ୍ଲିକ୍ କରୁଛନ୍ତି, ତା ଭିତରେ ଯେଉଁ ପେଜ୍ଟା ଆସିଥାଏ, ସେ ପେଜ୍ଟା ହେଉଛି କ'ଣ ନା, ସେଇ ପେଜ୍ଟା କୁହାଯାଏ ୱେବ୍ ପେଜ୍ କୁହାଯାଏ। ତ ଆପଣମାନେ ବର୍ତ୍ତମାନ ବୁଝିପାରିଥିବେ ୱେବ୍ ବ୍ରାଉଜର କ'ଣ, ୱେବ୍ ସର୍ଭର କ'ଣ ଆଉ ୱେବ୍ ପେଜ୍ କ'ଣ। ତ ବର୍ତ୍ତମାନ ଚାଲନ୍ତୁ ଆମେ ବୁଝିବା କ'ଣ ନା, ବର୍ତ୍ତମାନ ବୁଝିବା ନେଟୱାର୍କସ୍ କାହାକୁ କୁହାଯାଏ ଆଉ ଇଣ୍ଟରନେଟ୍ କାହାକୁ କୁହାଯାଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଆମେ ବୁଝିବା ନେଟୱାର୍କସ୍ କାହାକୁ କୁହାଯାଏ। ତ ଫାଷ୍ଟ ଆମେ ନେଟୱାର୍କସ୍ ବୁଝିବା, ତାପରେ ନେଟୱାର୍କସ୍ ପରେ ଆମେ ଇଣ୍ଟରନେଟ୍କୁ ବୁଝିବା। ତ ନେଟୱାର୍କସ୍ କହିଲେ କ'ଣ ନା ଫ୍ରେଣ୍ଡସ୍, ଯେତେବେଳେ ଗୋଟେ କମ୍ପ୍ୟୁଟର, ଦେଖନ୍ତୁ ଏଠାରେ ଗୋଟେ କମ୍ପ୍ୟୁଟର ଚିତ୍ରଟେ କରୁଛି, ଗୋଟେ କମ୍ପ୍ୟୁଟର ଆଉ ଗୋଟେ କମ୍ପ୍ୟୁଟର ସହ ୱେୟାରଲି କନେକ୍ଟେଡ଼ ହେଇଥାଏ, ମାନେ ତାର ଦ୍ୱାରା କନେକ୍ଟେଡ଼ ହେଇଥାଏ କି ୱେୟାରଲେସ୍ କନେକ୍ଟେଡ଼, ବା ମାନେ ତାର ନଥାଇକି ମଧ୍ୟ ସେ କନେକ୍ଟେଡ଼ ହେଇଥାଏ, କିନ୍ତୁ ପରସ୍ପର କ'ଣ କରୁଥିବେ ନା ଡାଟା ସେୟାର କରୁଥିବେ। ମାନେ ଏ ଡାଟା ଏଠିକି ସେଣ୍ଡ କରୁଥିବ, ସେ ମଧ୍ୟ ଡାଟା ଏହାକୁ ସେଣ୍ଡ କରୁଥିବ। ତ ଇଏ ଡାଟା ସେଣ୍ଡ କରିବ, ଇଏ ରିସିଭ୍ କରିବ, ଇଏ ଡାଟା ସେଣ୍ଡ କରିବ, ଇଏ ରିସିଭ୍ କରିବ। ଯେତେବେଳେ ଦୁଇଟା କମ୍ପ୍ୟୁଟର ଡାଟା ସେଣ୍ଡ ଆଉ ରିସିଭ୍ କରିବେ ପରସ୍ପର, ତ ସେଇ ଟାଇମ୍ରେ କ'ଣ ହେଉଛି ନା, ତାଙ୍କ ଭିତରେ ଗୋଟେ ନେଟୱାର୍କ ତିଆରି ହେଲା କି ନାହିଁ? ତ ସେ କେବଳ ଦୁଇଟା କମ୍ପ୍ୟୁଟର ନୁହଁ, ଦୁଇ ମାନେ ଯେତେବେଳେ ଗୋଟେ କମ୍ପ୍ୟୁଟର ସହ ଆହୁରି ବହୁତ ସାରା କମ୍ପ୍ୟୁଟର ସବୁ କ'ଣ ଇଣ୍ଟର କନେକ୍ଟେଡ଼ ହେଇଥାନ୍ତି, ବୁଝିପାରିଲେ? ତ ମୁଁ ଏକ୍ଜାମ୍ପଲ୍ ପାଇଁ କେବଳ ଦୁଇଟା କମ୍ପ୍ୟୁଟର ନେଇଛି। ତ ଗୋଟେ କମ୍ପ୍ୟୁଟରରୁ ଆଉ ଗୋଟେ କମ୍ପ୍ୟୁଟର, ଆଉ ଗୋଟେ କମ୍ପ୍ୟୁଟର, ଆଉ ଗୋଟେ କମ୍ପ୍ୟୁଟର, ତ ଗୋଟେ କମ୍ପ୍ୟୁଟର ଯେତେବେଳେ କନେକ୍ଟେଡ଼ ହେଇଥିବ ଆହୁରି ମଲ୍ଟିପୁଲ୍ କମ୍ପ୍ୟୁଟର ସହ, ମାନେ ବହୁତ ସାରା କମ୍ପ୍ୟୁଟର ସହ, ତ ସେମାନଙ୍କ ଭିତରେ କ'ଣ ନା ଡାଟା ସେଣ୍ଡ କରିବା ପାଇଁ ଆଉ ରିସିଭ୍ କରିବା ପାଇଁ ଯେଉଁ ମିଡ଼ିୟମଟା ହେଇଥାଏ, ସେଇ ମିଡ଼ିୟମଟା କୁହାଯାଏ କ'ଣ ନା, ସେଇ ମିଡ଼ିୟମଟା କୁହାଯାଏ ନେଟୱାର୍କସ୍ କୁହାଯାଏ, ବୁଝିପାରିଲେ?
ତ ଏମାନଙ୍କ ଭିତରେ ଫାଷ୍ଟ କ'ଣ ହେଉଛି ନା ଫାଷ୍ଟ ଗୋଟେ ନେଟୱାର୍କ ତିଆରି ହେଉଛି ନା। ତ ଏମାନଙ୍କ ଭିତରେ ନେଟୱାର୍କ ତିଆରି ହେଉଛି ବୋଲି ଏ ପରସ୍ପର ସମସ୍ତେ କ'ଣ କରୁଛନ୍ତି ନା ଡାଟା ସେଣ୍ଡ କରୁଛନ୍ତି, ଡାଟା ରିସିଭ୍ ମଧ୍ୟ କରିପାରୁଛନ୍ତି। ବୁଝିପାରିଲେ? ତ ଇଏ ହେଉଛି କ'ଣ ନେଟୱାର୍କ। ତ ଗୋଟେ କମ୍ପ୍ୟୁଟରରୁ ଆହୁରି ବହୁତ ସାରା କମ୍ପ୍ୟୁଟର ସହ କ'ଣ ଥିବେ ନା ପରସ୍ପର କମ୍ପ୍ୟୁଟର ଗୁଡ଼ିକ ସବୁ ଇଣ୍ଟର କନେକ୍ଟେଡ଼ ହେଇଥିବେ ଆଉ ପରସ୍ପର ଡାଟା ସେଣ୍ଡ କରୁଥିବେ ଆଉ ରିସିଭ୍ କରୁଥିବେ। ତ ଏଇ ଯେଉଁ ପ୍ରଣାଳୀଟାକୁ, ଏଇ ପ୍ରଣାଳୀଟାକୁ କୁହାଯାଏ କ'ଣ ନା ଏଇ ପ୍ରଣାଳୀଟାକୁ କମ୍ପ୍ୟୁଟରର ନେଟୱାର୍କ କୁହାଯାଏ। ବୁଝିପାରିଲେ? ତ ଏଇ ଯେଉଁ ଡାଟା ସେଣ୍ଡ ରିସିଭ୍ ପ୍ରୋସେସଟା ନେଟୱାର୍କ କୁହାଯାଏ। ତ ଏଇ ନେଟୱାର୍କ କେତେ ପ୍ରକାର ଅଛନ୍ତି ନା ନେଟୱାର୍କ ଅଛନ୍ତି ପାଞ୍ଚ ପ୍ରକାରର। ତ ଏଇଟା ଟିକେ ମନେ ରଖିବେ, ନେଟୱାର୍କ କେତେ ପ୍ରକାର ଅଛନ୍ତି ନା ନେଟୱାର୍କ ଅଛନ୍ତି ପାଞ୍ଚ ପ୍ରକାରର। ଏଇଟା ଏକ୍ଜାମରେ କ୍ୱେଶ୍ଚନ୍ସ ଦେଖିବାକୁ ମିଳିଥାଏ ଯେ ଏଗୁଡ଼ା ସବୁ କ'ଣ କ'ଣ। ତା ନେଟୱାର୍କ ପାଞ୍ଚ ପ୍ରକାର। ଫାଷ୍ଟ ଥାଏ କ'ଣ ନା ଫାଷ୍ଟ ହେଉଛି ପ୍ୟାନ୍, PAN, PAN. ତାପରେ ଦୁଇ ରହୁଛି କ'ଣ ନା ଦୁଇ ରହୁଛି ଲ୍ୟାନ୍। ତିନି ରହୁଛି କ'ଣ ନା ତିନି ରହୁଛି ମ୍ୟାନ୍, ମ୍ୟାନ୍। ଚାରି ରହୁଛି ୱାନ୍, ୱାନ୍। ପାଞ୍ଚ ରହୁଛି ଡବ୍ଲ୍ୟୁ ଲ୍ୟାନ୍। ତ ନେଟୱାର୍କ ଏଇ ପାଞ୍ଚ ପ୍ରକାରର। ତ ଏଇ ପାଞ୍ଚ ଯାକର ଫୁଲ୍ ଫର୍ମ ଟିକେ ମନେ ରଖିଦିଅନ୍ତୁ, କାହିଁକିନା ଫୁଲ୍ ଫର୍ମ ହିଁ ପରୀକ୍ଷାରେ କ୍ୱେଶ୍ଚିନ୍ ଆସୁଛି ଯେ ପ୍ୟାନ୍ର ଫୁଲ୍ ଫର୍ମ କ'ଣ ନା ପ୍ୟାନ୍ର ଫୁଲ୍ ଫର୍ମ ହେଉଛି personal area network, personal area network, personal area network. ଆଉ ଲ୍ୟାନ୍ର ଫୁଲ୍ ଫର୍ମ ହେଉଛି local area network, local area network, local area network. ଆଉ ମ୍ୟାନ୍ ଫୁଲ୍ ଫର୍ମ ହେଉଛି କ'ଣ ନା metropolitan area network, metropolitan area network, metropolitan area network. ଆଉ ୱାନ୍ ହେଉଛି କ'ଣ ନା wide area network, wide area network, wide area network. ତାପରେ ଏଇଟା ହେଉଛି କ'ଣ ନା ୱେୟାରଲେସ୍ ଲ୍ୟାନ୍ ବା wireless local area network, local area network. ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଏଇ ନେଟୱାର୍କ ଗୁଡ଼ିକୁ ଆମେ ଟିକେ ଟିକେ ଜଷ୍ଟ ବୁଝିଯିବା। ତ ପ୍ୟାନ୍ କହିଲେ କ'ଣ ନା personal area network. Personal area network କହିଲେ କ'ଣ ନା ଯଦି ଆପଣ କୌଣସି ଗୋଟେ ରୁମ୍ ଭିତରେ ଯେଉଁ ନେଟୱାର୍କ ତିଆରି କରୁଛନ୍ତି, ମନେକର ଆପଣଙ୍କ ପାଖରେ ଲ୍ୟାପଟପ୍ ଅଛି, ଆପଣଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି, ମାନେ ବ୍ଲୁଟୁଥ୍ ଅଛି, ହେଡ଼ଫୋନ୍ ଅଛି କି ସ୍ପିକର ଅଛି, ମାନେ ପରସ୍ପର ଯେତେ ଆପଣଙ୍କ ଘର ଭିତରେ କମ୍ପ୍ୟୁଟର ପାଖରେ ଜେରକ୍ସ ମେସିନ୍ ଥିବ। ତ କୌଣସି ଗୋଟେ ଛୋଟ ଷ୍ଟୁଡ଼ିଓ ଦେଖନ୍ତୁ, ଯେଉଁ ଦୋକାନ ମାନଙ୍କରେ ଯେଉଁ ଷ୍ଟୁଡ଼ିଓ କରିଛନ୍ତି କି ଗୋଟେ ପର୍ସନାଲ୍ ଗୋଟେ ଲୋକର ଅଫିସ୍ କି ତା ନିଜ ଘର, ତ ତା ଘର ଭିତରେ ଯେଉଁ ନେଟୱାର୍କଟା ସେ ତିଆରି କରିଥାଏ, ମାନେ ତା କମ୍ପ୍ୟୁଟର ସହ ତା ମୋବାଇଲ କନେକ୍ଟେଡ଼ ଥାଏ, ତା ମୋବାଇଲ ସହ ତାର ହେଡ଼ଫୋନ୍ କନେକ୍ଟେଡ଼ ଥାଏ, ତା ସ୍ପିକର କନେକ୍ଟେଡ଼ ଥାଏ, ଜେରକ୍ସ ମେସିନ୍ କନେକ୍ଟେଡ଼ ଥାଏ। ତ ଗୋଟେ ଘର ଭିତରେ ୱେୟାରଲି ହୁଅନ୍ତୁ କି ୱେୟାରଲେସଲି ବା ବ୍ଲୁଟୁଥ୍ ଦ୍ୱାରା କନେକ୍ଟେଡ଼ ହୁଅନ୍ତୁ, ତ ଗୋଟେ ରୁମ୍ ଭିତରେ ମାନେ 10 ମିଟର ଭିତରେ, ଗୋଟେ ରୁମ୍ର 10 ମିଟର ରାଡ଼ିୟସ୍ ଭିତରେ ଯେ ଯେଉଁ କମ୍ପ୍ୟୁଟର ପରସ୍ପର ସବୁ କନେକ୍ଟେଡ଼ ହେଇଥାନ୍ତି, ଯେତେ ସବୁ ନେଟୱାର୍କ ଡିଭାଇସ୍ ଗୁଡ଼ିକ, ତ ସେମାନଙ୍କ ଭିତରେ ଯେଉଁ ନେଟୱାର୍କଟା ତିଆରି ହେଇଥାଏ ସେଇଟା ହେଉଛି କ'ଣ ନା ସେଇଟା ହେଉଛି ପ୍ୟାନ୍, PAN ବା ପର୍ସନାଲ୍ ଏରିଆ ନେଟୱାର୍କ। ତ ଆପଣଙ୍କ ଘରେ ଆପଣ ଯେଉଁ ନେଟୱାର୍କଟା ତିଆରି କରିବେ, ଆପଣଙ୍କ କମ୍ପ୍ୟୁଟର ସହ ଆପଣଙ୍କ ଜେରକ୍ସ ମେସିନ୍, ଆପଣଙ୍କ କମ୍ପ୍ୟୁଟର ସହ ଆପଣଙ୍କ ମୋବାଇଲ, ଆପଣଙ୍କ ମୋବାଇଲ ସହ ଆପଣଙ୍କର ହେଡ଼ଫୋନ୍, ଯେଉଁ ମାଉସ୍, କିବୋର୍ଡ଼ ବ୍ଲୁଟୁଥ୍ ଦ୍ୱାରା କନେକ୍ଟେଡ଼ କରୁଛନ୍ତି, ତ ସେଇଟା ହେଉଛି କ'ଣ ନା ସେଇଟା ହେଉଛି ଗୋଟେ ପର୍ସନାଲ୍ ଏରିଆ ନେଟୱାର୍କ। ଆପଣ ଟିକେ ଭଲ ଭାବରେ ବୁଝନ୍ତୁ, ସେଇ ଯେଉଁ ନିର୍ଦ୍ଦିଷ୍ଟ ଘର ଭିତରେ ଯେଉଁ 10 ମିଟର ରେଡ଼ିୟସ୍ ଭିତରେ ଯେଉଁ ନେଟୱାର୍କଟା ତିଆରି ହେଲା, ସେଇଟା ହେଉଛି କ'ଣ ନା ପର୍ସନାଲ୍ ଏରିଆ ନେଟୱାର୍କ। ବୁଝିପାରିଲେ? ତ ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଭାବରେ ବୁଝିପାରିଥିବେ। ତ ନେଟୱାର୍କ କହିଲେ ପାଞ୍ଚ ପ୍ରକାର ନେଟୱାର୍କ ଥାଏ। ଗୋଟେ ହେଉଛି ପ୍ୟାନ୍ ବା ପର୍ସନାଲ୍ ଏରିଆ ନେଟୱାର୍କ। ତାପରେ ଆସୁଛି କ'ଣ ନା ଲ୍ୟାନ୍। ଲ୍ୟାନ୍ କହିଲେ କ'ଣ ହେଉଛି? Local area network. Local area network କହିଲେ କ'ଣ ନା ଆପଣ ଯଦି କୌଣସି ଗୋଟେ କଲେଜ ଦେଖନ୍ତୁ କି କୌଣସି ଗୋଟେ ଅର୍ଗାନାଇଜେସନ୍ ଦେଖନ୍ତୁ, ଗୋଟେ ବ୍ୟାଙ୍କ ହେଉ କି କୌଣସି ଗୋଟେ ସ୍ପେସ୍ ରିସର୍ଚ୍ଚ ସେଣ୍ଟର ହେଉ କି ଗୋଟେ ବିଲ୍ଡିଂଟେ, ଗୋଟେ ବିଲ୍ଡିଂ ଭିତରେ ଯେତେ ସବୁ କମ୍ପ୍ୟୁଟର ଗୁଡ଼ିକ ଥାଆନ୍ତି ଆଉ ପରସ୍ପର ସବୁ କନେକ୍ଟେଡ଼ ଥାଆନ୍ତି, ମାନେ ସେ ଦୁଇ ତିନିଟା ଫ୍ଲୋର୍, ମାନେ ଉପର ଫ୍ଲୋର୍ ଉପର ଫ୍ଲୋର୍ ହେଇଥାଉ, ମାନେ ଗୋଟେ ବିଲ୍ଡିଂ ଭିତରେ ଯେତେ ସବୁ କମ୍ପ୍ୟୁଟର ଅଛନ୍ତି, ତ ଯେତେବେଳେ ସବୁ କମ୍ପ୍ୟୁଟର ଗୁଡ଼ିକ ପରସ୍ପର ସବୁ କନେକ୍ଟେଡ଼ ହେଇଥାନ୍ତି, କ'ଣ ହେଇଥାଏ ନା ସେଇ ଯେଉଁ ନେଟୱାର୍କଟା ହେଉଛି ଲୋକାଲ୍ ଏରିଆ ନେଟୱାର୍କ। ତ ୟାର ରାଡ଼ିୟସ୍ ହେଉଛି 100 ମିଟର ଭିତରେ। ତ ଗୋଟେ 100 ମିଟର ସର୍କଲ୍ ଭିତରେ ଏଇ ନେଟୱାର୍କଟା ତିଆରି ହେଇପାରିବ। ମାନେ ଗୋଟେ ବହୁତ ବଡ଼ ଅର୍ଗାନାଇଜେସନ୍ ହେଉ, ଗୋଟେ କଲେଜ ହେଉ, ଗୋଟେ ସ୍କୁଲ କି ଗୋଟେ ବ୍ୟାଙ୍କ ହେଉ, ଯେକୌଣସି ଗୋଟେ ଅଫିସ୍, ବୁଝିପାରିଲେ? ତ ଗୋଟେ ବିଲ୍ଡିଂ ଭିତରେ ଯେଉଁ ପରସ୍ପର ଯେତେ ସବୁ କମ୍ପ୍ୟୁଟର ଗୁଡ଼ିକ ଅଛନ୍ତି, ତ ତାଙ୍କ ଭିତରେ ଯେଉଁ ନେଟୱାର୍କଟା ସେମାନେ ତିଆରି କରୁଛନ୍ତି, ସେଇଟା ହେଉଛି କ'ଣ ନା local area network, LAN network ସେଇଟା। ବୁଝିପାରିଲେ? ତାପରେ ଦେଖନ୍ତୁ ମ୍ୟାନ୍। ମ୍ୟାନ୍ କହିଲେ ହେଉଛି କ'ଣ ନା ମେଟ୍ରୋପଲିଟାନ୍ ଏରିଆ ନେଟୱାର୍କ। ତ ମେଟ୍ରୋପଲିଟାନ୍ ଏରିଆ ନେଟୱାର୍କ କହିଲେ କ'ଣ ନା ଏଇଟା ହେଉଛି ଟୋଟାଲି ଗୋଟେ ମାନେ ତାର ରେଞ୍ଜ ହେଉଛି 100 କିଲୋମିଟର, ମାନେ 100 କିଲୋମିଟର ଭିତରେ। ବୁଝିପାରିଲେ? ତ ଯେଉଁ ମେଟ୍ରୋପଲିଟାନ୍ ଏରିଆ ନେଟୱାର୍କ, ତ ମାନେ ଏଇ ଯେଉଁ ଲ୍ୟାନ୍ ଗୁଡ଼ିକ ପରସ୍ପର ମିଶି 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 ଯେଉଁ ଗୋଟେ ବଡ଼ ଆକାରରେ ଗୋଟେ ନେଟୱାର୍କ ତିଆରି ହେଇଯାଏ, ସେଇଟା ହେଉଛି ଗୋଟେ ମେଟ୍ରୋପଲିଟାନ୍ ଏରିଆ ନେଟୱାର୍କ। ଯେମିତି ଗୋଟେ ଟୋଟାଲ୍ ଗୋଟେ ଡିଷ୍ଟ୍ରିକ୍ଟ ଏକାଥରେ, ଯେମିତି ଗୋଟେ କଟକ ଡିଷ୍ଟ୍ରିକ୍ଟ ଟୋଟାଲ୍ ହେଇଯାଉ କି ଗୋଟେ ମାନେ ଟୋଟାଲ୍ ଢେଙ୍କାନାଳ ଡିଷ୍ଟ୍ରିକ୍ଟର ଟୋଟାଲ୍ ହେଇଯାଉ। ତ ଗୋଟେ ଡିଷ୍ଟ୍ରିକ୍ଟ ଭିତରେ, ଗୋଟେ 100 କିଲୋମିଟର ଭିତରେ ଯେଉଁ ନେଟୱାର୍କଟା ତିଆରି ହେଉଛି, ପରସ୍ପର ସବୁ କମ୍ପାନୀ ଗୁଡ଼ିକ ପରସ୍ପର ସବୁ କନେକ୍ଟେଡ଼ ଥାନ୍ତି, ତ ତାଙ୍କ ଭିତରେ ଯେଉଁ ନେଟୱାର୍କଟା ତିଆରି ହେଇଥାଏ, ସେଇଟା ହେଉଛି କ'ଣ ନା ମେଟ୍ରୋପଲିଟାନ୍ ଏରିଆ ନେଟୱାର୍କ। ବୁଝିପାରିଲେ? ତ ମେଟ୍ରୋପଲିଟାନ୍ ଏରିଆ ନେଟୱାର୍କ କହିଲେ ଯେଉଁଟାକି ସହରମାନଙ୍କରେ ବହୁତ ମାତ୍ରାରେ ଦେଖିବାକୁ ମିଳିଥାଏ, ପରସ୍ପର କମ୍ପ୍ୟୁଟର ଗୁଡ଼ିକ ସବୁ କନେକ୍ଟେଡ଼ ଥାନ୍ତି ପରସ୍ପର ସବୁ ଡିଭାଇସ୍ ଗୁଡ଼ିକ ସହ। ବୁଝିପାରିଲେ? ତ ସେଇଟା ହେଉଛି କ'ଣ ନା ମେଟ୍ରୋପଲିଟାନ୍ ଏରିଆ ନେଟୱାର୍କ। ତାପରେ ଆସୁଛି, ତାଠାରୁ ବଡ଼ ହେଉଛି କ'ଣ ନା ତାଠାରୁ ବଡ଼ ହେଉଛି WAN, wide area network. Wide area network କହିଲେ କ'ଣ ନା ଟୋଟାଲି ଗ୍ଲୋବାଲି ଯେଉଁଟା, ମାନେ ଟୋଟାଲି ୱାର୍ଲଡ ସାରା, ଟୋଟାଲି ଗ୍ଲୋବାଲି ୱାର୍ଲଡ ସାରା ଯେଉଁ ନେଟୱାର୍କ ତିଆରି ହେଇଥାଏ। ତ ଏ ଦେଶରେ ଦେଖନ୍ତୁ, ଯେତେ ସବୁ ଦେଶ ଗୁଡ଼ିକ ଅଛନ୍ତି, ପରସ୍ପର ସବୁ ମାନେ ଡାଟା ସେୟାର କରିବା ପାଇଁ ଏ ଦେଶରୁ ଏ ଦେଶ, ଏ ଦେଶରୁ ଏ ଦେଶ। ତ ପ୍ରତ୍ୟେକ କଣ୍ଟ୍ରିରେ, ପ୍ରତ୍ୟେକ ଷ୍ଟେଟ୍ରେ କ'ଣ ଥାଏ ନା ଗୋଟେ ଗୋଟେ ଥାଏ ମ୍ୟାନ୍ ଥାଏ, ମେଟ୍ରୋପଲିଟାନ୍ ଏରିଆ ନେଟୱାର୍କ। ତ ଏଇ ମେଟ୍ରୋପଲିଟାନ୍ ଏରିଆ ମିଶି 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 ଯେତେବେଳେ ଗୋଟେ ବଡ଼ ନେଟୱାର୍କରେ ପରିଣତ ହେଇଯାଏ, ସେଇଟା ହେଉଛି କ'ଣ ନା ସେଇଟା ହେଉଛି ଗୋଟେ ୱାନ୍, ୱାଇଡ଼ ଏରିଆ ନେଟୱାର୍କ। ବୁଝିପାରିଲେ? ତ ଏଇ ୱାନ୍ଟା କୁହାଯାଏ କ'ଣ ନା ୱାଇଡ଼ ଏରିଆ ନେଟୱାର୍କ କୁହାଯାଏ ଇଣ୍ଟରନେଟ୍। ବୁଝିପାରିଲେ? ତ ଯେତେବେଳେ ପୁରା ୱାର୍ଲଡ ସାରା ସବୁ କମ୍ପ୍ୟୁଟର ଗୁଡ଼ିକ ପରସ୍ପର କନେକ୍ଟେଡ଼ ଥାନ୍ତି, ପରସ୍ପର ସମସ୍ତେ, ଯିଏ ଜଣେ ଏଠାରୁ ଡାଟା ଛାଡ଼ିବ, ମନେକର ଆମେରିକା ଜଣେ ଡାଟା ଛାଡ଼ିବ, ଯାଇକି ଇଣ୍ଡିଆରେ ଡାଟା ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚୁଛି। ତ ଇଣ୍ଡିଆରେ ଯଦି କିଏ ଡାଟା ସେଣ୍ଡ କରୁଛି, ଆମେରିକାରେ ଯାଇକି ମଧ୍ୟ ସାଙ୍ଗେ ସାଙ୍ଗେ ପହଞ୍ଚୁଛି। ଏସବୁ କେମିତି ପସିବଲ୍ ହେଉଛି ନା ୱାଇଡ଼ ଏରିଆ ନେଟୱାର୍କ ଅଛି ବୋଲି। ବୁଝିପାରିଲେ? ତ ଏଇଟା ହେଉଛି ସବୁଠାରୁ ବଡ଼ ନେଟୱାର୍କ, ଯେଉଁଟା ହେଉଛି ୱାଇଡ଼ ଏରିଆ ନେଟୱାର୍କ। ବୁଝିପାରିଲେ? ୱାନ୍। ତ ପ୍ୟାନ୍, ଲ୍ୟାନ୍, ମ୍ୟାନ୍, ୱାନ୍ ଏଗୁଡ଼ିକର ସବୁ ଫୁଲ୍ ଫର୍ମ ଟିକେ ମନେ ରଖିବେ। ପ୍ୟାନ୍ କହିଲେ ପର୍ସନାଲ୍ ଏରିଆ ନେଟୱାର୍କ, ଲ୍ୟାନ୍ କହିଲେ ଲୋକାଲ୍ ଏରିଆ ନେଟୱାର୍କ, ମ୍ୟାନ୍ କହିଲେ ମେଟ୍ରୋପଲିଟାନ୍ ଏରିଆ ନେଟୱାର୍କ, ଆଉ ୱାନ୍ କହିଲେ ୱାଇଡ଼ ଏରିଆ ନେଟୱାର୍କ। ତାପରେ ଦେଖନ୍ତୁ, ଡବ୍ଲ୍ୟୁ ଲ୍ୟାନ୍ କହିଲେ କ'ଣ? ୱାୟାରଲେସ୍ ଲୋକାଲ୍ ଏରିଆ ନେଟୱାର୍କ। ତ ଏଇ ଯେଉଁ ଲୋକାଲ୍ ଏରିଆ ନେଟୱାର୍କକୁ ମଧ୍ୟ ୱାୟାରଲେସ୍ ଆପଣ କନେକ୍ଟେଡ଼ କରିପାରିବେ କୌଣସି ନେଟୱାର୍କ ଡିଭାଇସ୍ ୟୁଜ୍ କରିକି, ରିପିଟର ରାଉଟର ୟୁଜ୍ କରିକି, କିମ୍ବା କୌଣସି ବ୍ଲୁଟୁଥ୍ ହଉ କି ୱାଇଫାଇ ହଟସ୍ପଟ୍ ଦ୍ୱାରା କନେକ୍ଟ କରି କ'ଣ କରିବେ ନା ଯେଉଁ ୱାୟାରଲେସ୍ ନେଟୱାର୍କଟା ତିଆରି କରିବେ, ସେଇଟା ହେଉଛି କ'ଣ ନା ସେଇଟା ହେଉଛି ଲୋକାଲ୍ ଏରିଆ ନେଟୱାର୍କ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ କମ୍ପ୍ୟୁଟର ନେଟୱାର୍କସ୍ କ'ଣ ବୁଝିଲେ ଆଉ ନେଟୱାର୍କସ୍ କେତେ ପ୍ରକାର ମଧ୍ୟ ବହୁତ ବଢ଼ିଆ ବୁଝିଲେ। ତ ନେଟୱାର୍କ ହେଉଛି କେତେ ନା ତାର ଟାଇପ୍ ହେଉଛି ପାଞ୍ଚ ପ୍ରକାର ନେଟୱାର୍କ ଥାନ୍ତି। ସବୁଠାରୁ ବଡ଼ ନେଟୱାର୍କ ହେଉଛି କ'ଣ ନା ୱାଇଡ଼ ଏରିଆ ନେଟୱାର୍କ। ତ ଆଉ ନେଟୱାର୍କ କହିଲେ କ'ଣ ନା ନେଟୱାର୍କ କହିଲେ ଯେତେବେଳେ ଗୋଟେ କମ୍ପ୍ୟୁଟର ଆଉ ଗୋଟେ କମ୍ପ୍ୟୁଟର ସହିତ ସେ କନେକ୍ଟେଡ଼ ହେଇଥାଏ ଡାଟା କମ୍ୟୁନିକେସନ୍ କରିବା ପାଇଁ, ତ ସେଇ ଯେଉଁ ମାଧ୍ୟମଟାକୁ କୁହାଯାଏ କ'ଣ ନା ନେଟୱାର୍କ କୁହାଯାଏ। ବୁଝିପାରିଲେ? ତ ବର୍ତ୍ତମାନ ଚାଲନ୍ତୁ ବୁଝିବା ଇଣ୍ଟରନେଟ୍ କ'ଣ। ତ ଇଣ୍ଟରନେଟ୍ କ'ଣ ବୁଝିବା, ତାପରେ ଆମେ ଆଗକୁ ଆଗକୁ ସବୁ ଇଣ୍ଟରନେଟ୍ ପ୍ରୋଟୋକଲ୍ ହେରିକା ଆମେ ସବୁ ଡିଟେଲ୍ସ ବୁଝିବା। ତ ବର୍ତ୍ତମାନ ବୁଝିବା ଇଣ୍ଟରନେଟ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବୁଝିବା ଇଣ୍ଟରନେଟ୍। ତ what is internet? ତ ଇଣ୍ଟରନେଟ୍ କହିଲେ ତାର ଗୋଟେ ସିମ୍ପଲ୍ ପଏଣ୍ଟ ହେଉଛି କ'ଣ ନା ଇଣ୍ଟରନେଟ୍ ଗୋଟେ ସିମ୍ପଲ୍ ପଏଣ୍ଟରେ ଯଦି କହିବା ଆମେ, ତାହେଲେ ତାର ଆନ୍ସର୍ ହେଉଛି networks of network, networks of network is called internet. Networks of network is called internet. Networks of network କହିଲେ କ'ଣ ନା ଯେତେବେଳେ ନେଟୱାର୍କସ୍ ଗୁଡ଼ିକ ପରସ୍ପର ମିଶି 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 ମିଶି, ଦେଖନ୍ତୁ, ଫାଷ୍ଟ ହେଲା ପ୍ୟାନ୍ ନେଟୱାର୍କ, ତାପରେ ଲ୍ୟାନ୍ ନେଟୱାର୍କ, ତାପରେ ମ୍ୟାନ୍, ତାପରେ ୱାନ୍। ତ ଏମିତି ନେଟୱାର୍କ ଗୁଡ଼ିକ, ମ୍ୟାନ୍ ନେଟୱାର୍କ ଗୁଡ଼ିକ ମିଶି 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 ଗୋଟେ ବହୁତ ବଡ଼ ନେଟୱାର୍କରେ ପରିଣତ ହେଇଗଲା। ତ ସେଇ ନେଟୱାର୍କସ୍ ଅଫ୍ ନେଟୱାର୍କକୁ is called internet. ତ ସେଇ ଯେଉଁ ବଡ଼ ନେଟୱାର୍କଟା ତିଆରି ହେଇଗଲା, ୱାର୍ଲଡ ୱାଇଡ୍ ୱେବ୍, WWW, ସେଇଟା ହେଉଛି କ'ଣ ନା ସେଇଟା ହିଁ ହେଉଛି ଆମର ଇଣ୍ଟରନେଟ୍। ବୁଝିପାରିଲେ? ତ ବର୍ତ୍ତମାନ ଆପଣ ବୁଝିପାରୁଥିବେ ଇଣ୍ଟରନେଟ୍ କ'ଣ ନା networks of network is called internet. ତ ଏଇ ଯେଉଁ ନେଟୱାର୍କ ଅଫ୍ ନେଟୱାର୍କ, ମାନେ ନେଟୱାର୍କ ଉପରେ ଯେଉଁ ବଡ଼ ନେଟୱାର୍କ ତିଆରି ହେଇଗଲା, ସେଇ ନେଟୱାର୍କଟାକୁ ହେଉଛି କ'ଣ ନା ଇଣ୍ଟରନେଟ୍ କୁହାଯାଏ। ଆଉ ବର୍ତ୍ତମାନ ବୁଝିବା କ'ଣ ନା ଇଣ୍ଟରନେଟ୍ ପ୍ରୋଟୋକଲ୍ ବୁଝିବା। କ'ଣ ବୁଝିବା ନା ଇଣ୍ଟରନେଟ୍ ପ୍ରୋଟୋକଲ୍ସ। ଏଇଟା ଟିକେ ଏଥିରୁ ମଧ୍ୟ କ୍ୱେଶ୍ଚିନ୍ ଆସୁଛି ଇଣ୍ଟରନେଟ୍ ପ୍ରୋଟୋକଲ୍ ବିଷୟରେ, ଇଣ୍ଟରନେଟ୍ ପ୍ରୋଟୋକଲ୍ସ। ତ ଫ୍ରେଣ୍ଡସ୍, ପ୍ରୋଟୋକଲ୍ସ କହିଲେ କ'ଣ ନା ପ୍ରୋଟୋକଲ୍ସ କହିଲେ a set of rules is called protocol. A set of rules is called protocol. ଏଇଟା ଟିକେ ଆପଣ ନୋଟ୍ କରି ରଖନ୍ତୁ, ଯାହାଫଳରେ କ'ଣ ହେବ ନା ଆପଣମାନେ ଏକ୍ଜାମ୍ ପୂର୍ବରୁ ଆଉ ଟିକେ ନୋଟ୍ଟା ଦେଖିଦେଲେ ଆପଣଙ୍କର ରିଭାଇଜ୍ ହେଇଯିବ। ତ a set of rules is called protocol. ଏଇଟା ବି କ୍ୱେଶ୍ଚିନ୍ସ ଆସୁଛି ଯେ what is protocol? ଚାରି ପାଞ୍ଚଟା ଅପସନ୍ ଥିବ, ତ ଥିବ a set of rules is called protocol. Protocol କହିଲେ କ'ଣ? କିଛି ନିୟମ। ଯେମିତି ଫ୍ରେଣ୍ଡସ୍, କ'ଣ ହେଉଛି ନା ଆମେ ରାସ୍ତାରେ ଚାଲିଲା ବେଳେ ଯେମିତି ବହୁତ ସାରା ନିୟମ ଅଛି, ଆମକୁ ଲେଫ୍ଟ ସାଇଡ଼୍ରେ ଚାଲିବାକୁ ପଡ଼ିବ, ବାଟରେ ବହୁତ ସାରା ସିଗ୍ନାଲ୍ ମଧ୍ୟ ରହୁଛି, ତ ସେସବୁ ସିଗ୍ନାଲକୁ ଫଲୋ କରିବାକୁ ପଡ଼ିବ। ତ ଯଦି ଆମେ ସେଇ ନିୟମକୁ ଭାଙ୍ଗିବା, ଦେନ୍ କ'ଣ ହେବ ନା ଆମେ ଅସୁବିଧାରେ ପଡ଼ିବା, ଆକ୍ସିଡେଣ୍ଟ ହେବାର ସମ୍ଭାବନା ବଢ଼ିବ କି ନାହିଁ? ବଢ଼ିଯିବ। ତ ଏକ୍ଜାକ୍ଟ ସେହିଭଳି ଇଣ୍ଟରନେଟ୍ରେ ମଧ୍ୟ ବହୁତ ସାରା ପ୍ରୋଟୋକଲ୍ସ ଥାଏ। ବୁଝିପାରିଲେ? ପ୍ରୋଟୋକଲ୍ସ କଲେ ବହୁତ ସାରା ନିୟମ ଥାଏ। ଆପଣ ଯଦି କୌଣସି ଗୋଟେ ଜିନିଷ ସର୍ଚ୍ଚ କରୁଛନ୍ତି, ଆପଣଙ୍କ ପାଖରେ କ'ଣ ସାଙ୍ଗେ ସାଙ୍ଗେ ଆସି ପହଞ୍ଚି ଯାଉଛି? ସେମିତି ଜମା ବି ହେଉନି। ଫାଷ୍ଟ ପ୍ରୋଟୋକଲ୍ ଅଛି, ମାନେ ସେଇ ନିୟମ ଅନୁସାରେ ଯଦି ଫଲୋ କରିବ, ଦେନ୍ ଡାଟା ସେଣ୍ଡ ରିସିଭ୍ ବହୁତ ଇଜିଲି ହେଇପାରିବ। ବୁଝିପାରିଲେ? ତ ଇଣ୍ଟରନେଟ୍ରେ ମଧ୍ୟ ବହୁତ ସାରା ପ୍ରୋଟୋକଲ୍ ଥାଏ। ଯେମିତି ଥାଏ କ'ଣ ନା ପ୍ରଥମ ପ୍ରୋଟୋକଲ୍ ହେଉଛି କ'ଣ ନା ବହୁତ ସାରା ପ୍ରୋଟୋକଲ୍ ତ ଅଛନ୍ତି, ଫାଷ୍ଟ ପ୍ରୋଟୋକଲ୍ ହେଉଛି, ମେନ୍ଟା ହେଉଛି କ'ଣ ନା TCP/IP. TCP/IP. ତ ଟିସିପିର ଫୁଲ୍ ଫର୍ମ ହେଉଛି କ'ଣ ନା transmission control protocol. Transmission control protocol.
ଏଇଟା ହେଉଛି TCP। ଆଉ IP କହିଲେ ହେଉଛି କ'ଣ ନା IP କହିଲେ ହେଉଛି ଇଣ୍ଟରନେଟ୍ ପ୍ରୋଟୋକଲ୍, ଇଣ୍ଟରନେଟ୍ ପ୍ରୋଟୋକଲ୍। ତ ଫ୍ରେଣ୍ଡସ୍, ଆପଣ ଯେତେବେଳେ ଗୋଟେ କମ୍ପ୍ୟୁଟରରୁ ଆଉ ଗୋଟେ କମ୍ପ୍ୟୁଟର ଡାଟା ସେଣ୍ଡ ଆଉ ରିସିଭ୍ କରୁଛନ୍ତି, ତ ମନେକର ଏଠି ଡାଟା ସେଣ୍ଡ କରାଗଲା, ତାପରେ ଏଇ ଯେଉଁ ଚିତ୍ର ବର୍ତ୍ତମାନ ମୁଁ କରିଥିଲି, ତ ଇଏ ଦୁଇଟା କମ୍ପ୍ୟୁଟର ଚିତ୍ର କରିଦେଲି। ତ ଫାଷ୍ଟ କ'ଣ ହେଇଥାଏ ନା ଫାଷ୍ଟ ଏମାନଙ୍କର ଗୋଟେ IP address, ପ୍ରତ୍ୟେକ ଡିଭାଇସ୍ର, ଯେତେ ସବୁ ସ୍ମାର୍ଟଫୋନ୍ ଅଛି, ଯେତେ ସବୁ କମ୍ପ୍ୟୁଟର ଅଛି, ପ୍ରତ୍ୟେକ ଜିନିଷର ଆପଣ ଇଣ୍ଟରନେଟ୍ରେ କାମ କରୁଛନ୍ତି ମାନେ ଆପଣଙ୍କର ଡେଫିନେଟଲି ଗୋଟେ କ'ଣ ଅଛି ନା ଗୋଟେ IP address ଅଛି, ବୁଝିପାରିଲେ? ତ IP କହିଲେ କ'ଣ ନା IP କହିଲେ ହେଉଛି ଇଣ୍ଟରନେଟ୍ ପ୍ରୋଟୋକଲ୍। ଆଇପିର ଫୁଲ୍ ଫର୍ମ ହେଉଛି ଇଣ୍ଟରନେଟ୍ ପ୍ରୋଟୋକଲ୍, ଟିସିପିର ଫୁଲ୍ ଫର୍ମ ହେଉଛି ଟ୍ରାନ୍ସମିସନ୍ କଣ୍ଟ୍ରୋଲ ପ୍ରୋଟୋକଲ୍। ତ ଫ୍ରେଣ୍ଡସ୍, ଏମାନଙ୍କ ଭିତରେ ଫାଷ୍ଟ କ'ଣ ହେଇଥାଏ ନା TCP ଗୋଟେ ମାନେ ଟ୍ରାନ୍ସମିସନ୍ କଣ୍ଟ୍ରୋଲ ପ୍ରୋଟୋକଲ୍, ଗୋଟେ ନିୟମ ଏମାନଙ୍କର ଗୋଟେ ଥାଏ, ଗୋଟେ ରୁଲ୍ ଥାଏ। ତ ଏ ରୁଲ୍କୁ ଫଲୋ କରି କ'ଣ ହେଇଥାଏ ନା ଗୋଟେ ଡିଭାଇସ୍ରୁ ଆଉ ଗୋଟେ ଡିଭାଇସ୍କୁ ଡାଟା ସେଣ୍ଡ ହେଇପାରିଥାଏ, ଡାଟା ରିସିଭ୍ ମଧ୍ୟ ହେଇପାରିଥାଏ। ତ ଏସବୁ କାମ କରୁଛି କିଏ ନା ଏସବୁ କାମ କରୁଛି TCP, transmission control protocol. ଆଉ IP କହିଲେ କ'ଣ ନା ଗୋଟେ IP address, ଯାହାଦ୍ୱାରା କ'ଣ ହେଇଥାଏ ନା ସେଇ ଆଡ୍ରେସ୍ ଥ୍ରୁରେ ଡାଟାଟା ଗୋଟେ ଜାଗା ଗୋଟେ ଜାଗାକୁ ସେଣ୍ଡ ହେଇଥାଏ। ଆପଣ ଯଦି କୌଣସି ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ପ୍ରପର ଗୋଟେ ଡିଭାଇସ୍କୁ ଆପଣ ଗୋଟେ ଡାଟା ସେଣ୍ଡ କରୁଛନ୍ତି, ଆପଣଙ୍କ ଇଣ୍ଟରନେଟ୍ ମନେକର ହ୍ୱାଟ୍ସଆପ୍ରେ ଆପଣ କୌଣସି ଗୋଟେ ଫ୍ରେଣ୍ଡକୁ ଆପଣ ମେସେଜ୍ କରୁଛନ୍ତି, ତ କ'ଣ ଅଟୋମେଟିକ୍ କ'ଣ ଡାଟାଟା ତା ପାଖକୁ ପଳାଉଛି କି? ଏସବୁ ଅଟୋମେଟିକ୍ ଯାଉନି। ତ କ'ଣ ହେଉଛି ନା ତାର IP ଆଡ୍ରେସ୍ଟା ଅଲରେଡ଼ି ମାନେ ନେଟୱାର୍କରେ ଥାଏ, ତ ସେଇ IP address ଥ୍ରୁରେ ଡାଟାଟା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ସେଣ୍ଡ ହେଇଥାଏ ଓ ରିସିଭ୍ ମଧ୍ୟ ହୋଇଥାଏ ବହୁତ ଇଜିଲି, ବୁଝିପାରିଲେ? ତ ଏସବୁ ଜିନିଷ ମାନେ ବ୍ୟାକ୍ ସାଇଡ଼୍ରେ ହେଉଛି, ଯେଉଁଟାକି ଆମେ କିଛି ଜାଣିପାରୁନେ, କିନ୍ତୁ ଏସବୁ ଜିନିଷ ହେଉଛି। ତ ଇଏ ଥିଲା କ'ଣ ନା TCP IP। ତ TCP IP ହେଉଛନ୍ତି ସବୁଠାରୁ main internet protocol, data send ଆଉ ରିସିଭ୍ କରିବା ପାଇଁ ଆଉ କମ୍ୟୁନିକେଟ୍ କରିବା ପାଇଁ TCP IP ହେଉଛନ୍ତି ସବୁଠାରୁ ମେନ୍, ବୁଝିପାରିଲେ? ତାପରେ ଦେଖନ୍ତୁ, ଇଏ ଥିଲା କ'ଣ ନା ଇଏ ଥିଲା ପ୍ରଥମେ ଥିଲା କ'ଣ ନା TCP IP ଥିଲା। ଟିସିପିର ହେଉଛି ଟ୍ରାନ୍ସମିସନ୍ କଣ୍ଟ୍ରୋଲ ପ୍ରୋଟୋକଲ୍ ଆଉ ଆଇପିର ହେଉଛି ଇଣ୍ଟରନେଟ୍ ପ୍ରୋଟୋକଲ୍। ତାପରେ ଆଉ ଗୋଟେ ହେଉଛି କ'ଣ ନା POP। ପିଓପିର ଫୁଲ୍ ଫର୍ମ ହେଉଛି କ'ଣ ନା post office protocol, post office protocol. ତ ଏ ପିଓପିର କାମ ହେଲା କ'ଣ ନା ପୋଷ୍ଟ ଅଫିସ୍ ପ୍ରୋଟୋକଲ୍ର କାମ ହେଲା, ଯଦି ଆପଣ କୌଣସି ଗୋଟେ ଡାଟା ସେଣ୍ଡ କରୁଛନ୍ତି ଆଉ ତାର ଅପୋନେଣ୍ଟରେ ଯିଏ ଅଛନ୍ତି, ଆପଣ ଯାହା ପାଖକୁ ମନେକର ଆପଣ ଆପଣଙ୍କ ଫ୍ରେଣ୍ଡ ପାଖକୁ ଡାଟା ପଠାଉଛନ୍ତି, ଆପଣଙ୍କ ଫ୍ରେଣ୍ଡ କ'ଣ ଅଛି ନା ଆପଣଙ୍କ ଫ୍ରେଣ୍ଡ ହ୍ୱାଟ୍ସଆପ୍ରେ ଡାଟାଟା ଅଫ୍ କରିଦେଇଛି, ତ ତାର ନେଟୱାର୍କ ଅଫ୍ ଅଛି। ମନେକର ଆପଣ ହ୍ୱାଟ୍ସଆପ୍ରେ କୌଣସି ଗୋଟେ ମେସେଜ୍ ପଠାଉଛନ୍ତି, ତ ସେ ମେସେଜଟା କେଉଁଠି ଯାଇକି ୱେବ୍ ସର୍ଭରରେ ଯାଇକି ପେଣ୍ଡିଂ ହେଇ ରହୁଛି କି ନାହିଁ? ଯେତେବେଳେ ଡାଟା ସେ ଅନ୍ କରିବ, ଯାଇକି ଡବଲ୍ ରାଇଟ୍ ହେଉଛି ନା ହ୍ୱାଟ୍ସଆପ୍ରେ ଡବଲ୍ ରାଇଟ୍ ହେଉଛି ଯେତେବେଳେ ସେ ଡାଟାଟା ଅନ୍ କରିବ। ତ ଯେଉଁ ସମୟରେ ସେ ଡାଟାଟା ଅନ୍ କରିନାହିଁ, ତା ପୂର୍ବରୁ ଡାଟାଟା କେଉଁଠି ଥାଏ ନା ୱେବ୍ ସର୍ଭର ଥାଏ। ୱେବ୍ ସର୍ଭରରେ ଏସବୁ ଡାଟାଟା କିଏ ନେଇ ରଖିଥାଏ ନା ଏଇ POP protocol, post office protocol. Post office protocol କାମ ହେଲା କ'ଣ ନା ଡାଟାଟାକୁ କିଛି ସମୟ ପାଇଁ ସେ କ'ଣ କରିଥାଏ ନା ସେ ସର୍ଭରରେ ସେ ରଖିଥାଏ। ତ ଯେତେବେଳେ ସେ କ'ଣ ହେଇଥିବ ନା ଯେତେବେଳେ ତୁମ ଫ୍ରେଣ୍ଡ ସେ ପୁଣି ଡାଟା ଅନ୍ କରିବ, ତାପରେ ଯାଇକି ମେସେଜଟା ରିସିଭ୍ ହେବ, ମାନେ POP ପୁଣି ତା ପାଖକୁ ମେସେଜଟା ସେଇ ଟାଇମ୍ରେ ପଠାଇଦେବ। ତ ଆପଣ ଯଦି କୌଣସି ଗୋଟେ ମେସେଜ୍ ପଠାଉଛନ୍ତି, ନେଟୱାର୍କ ସେ ପେଣ୍ଡିଂ ହେଇ ରହିଛି, ମାନେ ସେପଟକୁ ଯାଇ ପହଞ୍ଚି ନାହିଁ, ସେପଟେ ଇଣ୍ଟରନେଟ୍ ଅନ୍ ହେଇନି, ଯେତେବେଳେ ସେ ଅନ୍ କରିବେ, ପୋଷ୍ଟ ଅଫିସ୍ ପ୍ରୋଟୋକଲ୍ର କାମ ହେଲା କ'ଣ ନା ପିଓପିର କାମ ହେଲା ସେ ଡାଟାଟାକୁ ତାପରେ ସେ ସେଣ୍ଡ କରିଦେବ ତାଙ୍କ ପାଖକୁ, ବୁଝିପାରିଲେ? ଇଏ ହେଉଛି ପୋଷ୍ଟ ଅଫିସ୍ ପ୍ରୋଟୋକଲ୍। ତାପରେ ଆଉ ଗୋଟେ ହେଉଛି SMTP। SMTP, ତ ଏସ୍ଏମ୍ଟିପିର ଫୁଲ୍ ଫର୍ମ ହେଉଛି କ'ଣ ନା simple mail transfer protocol, simple mail transfer protocol. ତ ଏଗୁଡ଼ାକ ମୁଁ ଟିକେ ଗେଜେଟ୍ ଜାଗାରେ ଲେଖିଦେଉଛି, ଆପଣ ଟିକେ ନୋଟ୍ରେ ମୁଁ ଯାହା କହୁଛି ଟିକେ ଭଲ ଭାବରେ ଶୁଣନ୍ତୁ ଆଉ ତାକୁ ନୋଟ୍ କରି ଲେଖିଦିଅନ୍ତୁ। ତ ଏସ୍ଏମ୍ଟିପିର ଫୁଲ୍ ଫର୍ମ ହେଉଛି କ'ଣ ନା ଏସ୍ଏମ୍ଟିପିର ଫୁଲ୍ ଫର୍ମ ହେଉଛି ସିମ୍ପଲ୍ ମେଲ୍ ଟ୍ରାନ୍ସଫର୍ ପ୍ରୋଟୋକଲ୍, ବୁଝିପାରିଲେ? ତ ଆଉ ଗୋଟେ ହେଉଛି କ'ଣ ନା ଆଉ ଗୋଟେ ହେଉଛି HTTP। HTTP କହିଲେ କ'ଣ ନା HTTP ମୁଁ ଆପଣଙ୍କୁ ପ୍ରଥମରୁ କହିଥିଲି HTTP। ତ ଏ ହେଉଛି କ'ଣ ନା hyper text transfer protocol. Hyper text transfer protocol କାମ ହେଲା କ'ଣ ନା ଆପଣ ଯଦି କୌଣସି ଗୋଟେ ଜିନିଷକୁ ବ୍ରାଉଜ୍ କରୁଛନ୍ତି, ସର୍ଚ୍ଚ କରୁଛନ୍ତି, ତ ଏଚ୍ଟିଟିପିର କାମ ହେଲା କ'ଣ ନା ସେ ୱେବ୍ ସର୍ଭରରୁ ସେ ଡାଟାଟାକୁ ଆଣିକି ମାନେ ଆପଣଙ୍କ ୱେବ୍ ବ୍ରାଉଜର୍ ଆଣିକି ଶୋ କରାଇବ, ବୁଝିପାରିଲେ? ମାନେ ସେ ୱେବସାଇଟ୍କୁ ଆଣିକି ସେ ଖୋଜିକି ଆଣିକି ଆପଣଙ୍କୁ ଦେବ କିଏ ନା HTTP। ଆପଣ କୌଣସି ବି ଗୋଟେ ୱେବ୍ ସର୍ଭର ଦେଖନ୍ତୁ, ୱେବସାଇଟ୍ ଦେଖନ୍ତୁ, ଫାଷ୍ଟ ଲେଖା ହେଇଥିବ HTTP ଲେଖା ହେଇଥିବ, ତାପରେ ଡବଲ୍ ସ୍ଲାସ୍ ଥିବ, ତାପରେ www.google.com ଲେଖା ହେଇଥିବ, ଏଇଭଳି ସବୁ ଥାଏ, ବୁଝିପାରିଲେ? ତ ଏଚ୍ଟିଟିପିର କାମ ହେଲା କ'ଣ ନା ସେ ୱେବ୍ ସର୍ଭରରୁ ଡାଟା ନେଇକି ଆପଣଙ୍କ ପାଖରେ ସେ ପହଞ୍ଚେଇବ। ତାପରେ ଦେଖନ୍ତୁ FTP। FTP କହିଲେ କ'ଣ ନା ଇଏ ମଧ୍ୟ ଗୋଟେ ପ୍ରୋଟୋକଲ୍। FTP, ଏଫ୍ଟିପିର ଫୁଲ୍ ଫର୍ମ ହେଲା କ'ଣ ନା ଫାଇଲ୍ ଟ୍ରାନ୍ସଫର୍ ପ୍ରୋଟୋକଲ୍। ଯଦି ଆପଣ ଇଣ୍ଟରନେଟ୍ରେ କୌଣସି ଫାଇଲ୍ ଟ୍ରାନ୍ସଫର୍ କରୁଛନ୍ତି, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଗୋଟେ ଫାଇଲ୍ ପଠାଉଛନ୍ତି, ଫାଇଲ୍ ରିସିଭ୍ କରୁଛନ୍ତି, ତ ଏସବୁ କାମ କରିଥାଏ କି ନା FTP, file transfer protocol. ତ ଲେଖିବାକୁ ଜାଗା ନାହିଁ, ମୁଁ ଯାହା କହିଦେଉଛି ଆପଣ ଟିକେ ନୋଟ୍ କରି ଲେଖିଦିଅନ୍ତୁ। ଏଫ୍ଟିପିର ଫୁଲ୍ ଫର୍ମ ହେଲା କ'ଣ ନା ଫାଇଲ୍ ଟ୍ରାନ୍ସଫର୍ ପ୍ରୋଟୋକଲ୍। ଇଏ ହେଉଛି ମଧ୍ୟ ଗୋଟେ ଇଣ୍ଟରନେଟ୍ ପ୍ରୋଟୋକଲ୍ର ଇଏ ମଧ୍ୟ ଗୋଟେ ରୁଲ୍। ବର୍ତ୍ତମାନ ଆମେ ଯେଉଁ ଇଣ୍ଟରନେଟ୍ରେ ଆପଣ ଯେତେବେଳେ ଡାଟା ସେୟାର କରୁଛନ୍ତି ଗୋଟେ ଜାଗାକୁ ଆଉ ଗୋଟେ ଜାଗାକୁ ଯାଇକି, ମାନେ ସେଣ୍ଡ କରୁଛନ୍ତି, ଆଉ ଗୋଟେ ଜାଗାରେ ଡାଟା ରିସିଭ୍ ହେଉଛି, ତ ଏସବୁ କ'ଣ ନେଟୱାର୍କ କ'ଣ ଅଟୋମେଟିକ୍ ହେଉଛି କି? ନେଟୱାର୍କ ଅଟୋମେଟିକ୍ ହେବନି।
ତ ଏସବୁ କ'ଣ ଥାଏ ନା ନେଟୱାର୍କ ଡିଭାଇସ୍ ଥାଏ। ତ ନେଟୱାର୍କ ଡିଭାଇସ୍ ଅଛି ବୋଲି କ'ଣ ହେଉଛି ନା ନେଟୱାର୍କ ଡିଭାଇସ୍ ଗୁଡ଼ିକ ସେଇ କାମ ଗୁଡ଼ିକ ସବୁ କରୁଛନ୍ତି, ମାନେ ସେଣ୍ଡ ରିସିଭ୍ କାମ ସବୁ ଗୁଡ଼ିକ କରୁଛନ୍ତି। ତ ଚାଲନ୍ତୁ ବର୍ତ୍ତମାନ ଆମେ କିଛି ନେଟୱାର୍କ ଡିଭାଇସ୍ ଗୁଡ଼ିକ ବିଷୟରେ ବୁଝିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ଆମେ ବୁଝିବା ନେଟୱାର୍କ ଡିଭାଇସ୍ ମାନଙ୍କ ବିଷୟରେ। ତ ନେଟୱାର୍କ ଡିଭାଇସ୍ କହିଲେ କ'ଣ ନା ଫାଷ୍ଟ ମନେକର ଚାଲନ୍ତୁ ଗୋଟେ ଏକ୍ଜାମ୍ପଲ୍ ନେଇ ଫାଷ୍ଟ ବୁଝିଯିବା, ତାପରେ ନେଟୱାର୍କ ଡିଭାଇସ୍ର କାମ କ'ଣ ଆପଣମାନେ ବୁଝିପାରିବେ। ଦେଖନ୍ତୁ, ମନେକର ଆପଣ ଅଛନ୍ତି କଟକରେ, CUTTSK। ମନେକର ଆପଣ ଅଛନ୍ତି କଟକରେ ଅଛନ୍ତି, ଆଉ ଆପଣଙ୍କ ଫ୍ରେଣ୍ଡ ଅଛନ୍ତି କେଉଁଠି ନା ଆପଣଙ୍କ ଫ୍ରେଣ୍ଡ ମନେକର ଢେଙ୍କାନାଳରେ ଅଛି, ଢେଙ୍କାନାଳ। ତ ମନେକର ଆପଣ ଯେଉଁଠି ଅଛନ୍ତି, ଆପଣ କଟକରେ ଅଛନ୍ତି, ତ ଆପଣ କଟକରେ ଯେଉଁ ଏରିଆରେ ଅଛନ୍ତି ସେଇ ଏରିଆରେ ଗୋଟେ ନେଟୱାର୍କ ଖୁଣ୍ଟ ଅଛି କି ନାହିଁ? ସେଇ ଏରିଆରେ ଗୋଟେ ନେଟୱାର୍କ ଖୁଣ୍ଟ ଅଛି। ଏଟା ମନେକର ଗୋଟେ ନେଟୱାର୍କ ଖୁଣ୍ଟଟେ, ଆପଣ ଏଇ ଜାଗାରେ ଅଛନ୍ତି, ଆପଣଙ୍କ ଘର ହେଉଛି ଏଇଠି, ବୁଝିପାରିଲେ? ତ ଆପଣ ଏଇଠି ବସିକି ଆପଣଙ୍କ ମୋବାଇଲ ୟୁଜ୍ କରୁଛନ୍ତି। ତ ଆପଣଙ୍କ ଫ୍ରେଣ୍ଡ ମଧ୍ୟ ଢେଙ୍କାନାଳ ମଧ୍ୟ କୌଣସି ଗୋଟେ ଜାଗାରେ ଅଛି। ଏଇଠି ମନେକର ଆପଣଙ୍କ ଫ୍ରେଣ୍ଡଙ୍କ ଘର, ବୁଝିପାରିଲେ? ତ ଏଇଠି ଆପଣଙ୍କ ଫ୍ରେଣ୍ଡ ଏଇ ଘର ଭିତରେ ଅଛି। ତ ମନେକର ଆପଣଙ୍କ ଫ୍ରେଣ୍ଡ ଘରର କ'ଣ ଅଛି ନା ତାଙ୍କ ଘର ପାଖରେ ମଧ୍ୟ ଗୋଟେ ନେଟୱାର୍କ ଖୁଣ୍ଟି ଅଛି, ବୁଝିପାରିଲେ? ଏଇଟା ହେଉଛି ନେଟୱାର୍କ ଖୁଣ୍ଟି, ବହୁତ ବଡ଼ ବଡ଼ ଯେଉଁ ନେଟୱାର୍କ ଖୁଣ୍ଟି ଗୋଟେ ଥାଆନ୍ତି। ତ ନେଟୱାର୍କ ଖୁଣ୍ଟିରେ ଏଇଭଳି ଦେଖିବାକୁ ଥାଏ ସବୁ, ମାନେ ଗୋଟେ ବଡ଼ ବଡ଼ ଡିଭାଇସ୍ ଗୁଡ଼ିକ ସବୁ ଲାଗିଥାଏ। ତ ଯେତେବେଳେ କ'ଣ ହେଉଛି ନା ଆପଣ ମନେକର ଆପଣଙ୍କ ଫ୍ରେଣ୍ଡ ପାଖକୁ ଫୋନ୍ଟା କରୁଛନ୍ତି, ମାନେ ଆପଣଙ୍କ ଫ୍ରେଣ୍ଡ ଅଛି କେଉଁଠି ନା କଟକରେ ଅଛି, ଆଉ ଆପଣ ଅଛନ୍ତି କଟକରେ, ଆପଣଙ୍କ ଫ୍ରେଣ୍ଡ ଅଛି ଢେଙ୍କାନାଳରେ। ତ ଆପଣମାନଙ୍କର ଏଇଠାରୁ ଫୋନ୍ କଲ୍ କଲେ କେଉଁଠି ନା ଆପଣଙ୍କ ସାଙ୍ଗ ପାଖକୁ ଫୋନ୍ କଲ୍ଟା କରୁଛନ୍ତି। ତ କ'ଣ ହେବ ନା ଫାଷ୍ଟ ଇଏ ଯିବ କେଉଁଠିକି ନା ଫାଷ୍ଟ ଏଇ କଲ୍ଟା ଯାଇଥାଏ, ମାନେ ଆପଣଙ୍କର ପ୍ରଥମ ନେଟୱାର୍କ ଖୁଣ୍ଟିକି ଯାଇଥାଏ। ମାନେ ଯେଉଁ ନେଟୱାର୍କ ଖୁଣ୍ଟିରେ ଏଇ ଯେଉଁ ନେଟୱାର୍କ ଡିଭାଇସ୍ ଥାଏ, ନେଟୱାର୍କ ଡିଭାଇସ୍ର କାମ ହେଲା କ'ଣ ନା ନେଟୱାର୍କ ଡିଭାଇସ୍ କାମ ହେଲା ନା ତାପରେ ସେ ମୋବାଇଲ ସୁଇଚିଂ ସେଣ୍ଟରକୁ ପଠାଇବ। ମଝିରେ ଥାଏ କିଏ ନା ମଝିରେ ଥାଏ mobile switching center, mobile switching center, MSC। ତ ଏଇ ମୋବାଇଲ ସୁଇଚିଂ ସେଣ୍ଟରକୁ ଫାଷ୍ଟ କଲ୍ଟା ଯିବ। ଆପଣ କୌଣସି ଜାଗାକୁ ଯଦି କଲ୍ କରୁଛନ୍ତି, ଫାଷ୍ଟ କ'ଣ ହେଇଥାଏ ନା ଆପଣଙ୍କ ପାଖ ଏରିଆ ନେଟୱାର୍କ ଖୁଣ୍ଟି ଯାଇଥାଏ। ତାପରେ ଏ ନେଟୱାର୍କ ଖୁଣ୍ଟିରୁ ନେଟୱାର୍କ ଡିଭାଇସ୍ ଦ୍ୱାରା ଯାଇଥାଏ କେଉଁଠି ନା ମୋବାଇଲ ସୁଇଚିଂ ସେଣ୍ଟରକୁ ଯାଇଥାଏ, MSCକି ଯାଇଥାଏ। ତାପରେ ଏଇ MSCରେ, ମାନେ ମୋବାଇଲ ସୁଇଚିଂ ସେଣ୍ଟରରେ କ'ଣ ହେଇଥାଏ ନା ଏଇଠି ସେ ମେନ୍ ଡାଟାବେସ୍ରେ ଖୋଜିଥାନ୍ତି, ଆପଣଙ୍କ ଫୋନ୍ ନେମ୍ ଆଡ୍ରେସ୍ ଅନୁସାରେ ତାର IP address ଖୋଜିଥାନ୍ତି, ଆପଣଙ୍କ ଫୋନ୍ ନମ୍ବର ଅନୁସାରେ ତାର IP address ଖୋଜିଥାନ୍ତି। ତାପରେ ସେଇ ଆପଣ ଯେଉଁ ଏରିଆରେ ଅଛନ୍ତି ସେଇ ଏରିଆ ନେଟୱାର୍କ ଖୁଣ୍ଟିକି ଏଇ ଡାଟାଟା ପଠାଇଥାନ୍ତି। ତ ଆପଣଙ୍କ ଏରିଆରେ ଯେଉଁ ନେଟୱାର୍କ ଖୁଣ୍ଟି ଥାଏ, ତ ସେଇ ଏରିଆରେ ଯେଉଁ ମେନ୍ ନେଟୱାର୍କ ଡିଭାଇସ୍ ଯାଇଥାଏ, ତାପରେ ସେଇଠୁ କଲ୍ଟା ଯାଇକି ଆପଣଙ୍କ ପାଖରେ ପହଞ୍ଚିଥାଏ। ତ ଫ୍ରେଣ୍ଡସ୍, ଯେଉଁ ଆପଣ ଗୋଟେ ଆପଣ ଫ୍ରେଣ୍ଡ ପାଖକୁ ଫୋନ୍ କରୁଛନ୍ତି, ଯେଉଁ ରିଙ୍ଗ ହେଉଛି, ସେଇ 7ରୁ 8 ସେକେଣ୍ଡ ଭିତରେ କ'ଣ ହେଇଥାଏ ନା ଏସବୁ କାମ ହେଇଯାଇଥାଏ, ମାନେ କିଛି ସମୟ ମାତ୍ରାରେ ଏସବୁ ହେଇଥାଏ। ଆପଣ ଫୋନ୍ କଲ୍ କରୁଛନ୍ତି ନା କ'ଣ ନା ଫାଷ୍ଟ ଆପଣଙ୍କ ଏରିଆ ନେଟୱାର୍କ ଖୁଣ୍ଟି ଯାଇଥାଏ, ତାପରେ ମୋବାଇଲ ସୁଇଚିଂ ସେଣ୍ଟର ଯାଇଥାଏ, ତାପରେ ମୋବାଇଲ ସୁଇଚିଂ ସେଣ୍ଟର ଆପଣଙ୍କ ଫ୍ରେଣ୍ଡ ଯେଉଁ ଏରିଆରେ ଅଛି, ଯେଉଁ ସେଇ ଏରିଆରେ ପାଖ ନେଟୱାର୍କଟା ଯେଉଁଠି ଥାଏ, ତ ସେଇ ଏରିଆ ନେଟୱାର୍କରେ ଯାଇ ପହଞ୍ଚିଥାଏ। ତାପରେ ସେଇଠୁ ଫୋନ୍ କଲ୍ଟା ଆପଣଙ୍କ ସାଙ୍ଗ ପାଖକୁ ଯାଇଥାଏ। ତ ଏମିତି ଆପଣଙ୍କର ଫୋନ୍ କଲ୍ଟା ହେଉଛି କିମ୍ବା ଡାଟା ଆପଣ ଯେଉଁ ସେଣ୍ଡ କରୁଛନ୍ତି, ଡାଟା ଯେଉଁ ରିସିଭ୍ କରୁଛନ୍ତି, ଏଇଭଳି ପ୍ରୋସେସ୍ରେ ହେଇଥାଏ। ଆପଣମାନେ ଭାବୁଥିବେ ବହୁତ ଇଜିଲି ସବୁ ସାଙ୍ଗେ ସାଙ୍ଗେ ହେଇଯାଉଛି, କିନ୍ତୁ ଦେଖନ୍ତୁ ତା ବ୍ୟାକ୍ ସାଇଡ଼୍ରେ କେତେ ସବୁ କାମ ହେଉଛି। ଆପଣ ଯାହା ବି ସବୁ କାମ କରୁଛନ୍ତି, ମୋବାଇଲ ସୁଇଚିଂ ସେଣ୍ଟରକୁ ଡାଟା ଯାଉଛି, ମୋବାଇଲ ସୁଇଚିଂ ସେଣ୍ଟରରୁ ଯାଇକି ଆପଣଙ୍କ ପାଖରେ ଡାଟା ପହଞ୍ଚୁଛି। ତ ଏଇ ଯେଉଁ ନେଟୱାର୍କ ଖୁଣ୍ଟି ଗୁଡ଼ିକରେ ବଡ଼ ବଡ଼ ମେସିନ୍ ଗୁଡ଼ିଏ ଆପଣମାନେ ଦେଖୁଥିବେ, ବହୁତ ଲମ୍ବା ଲମ୍ବା ଗୁଡ଼ିଏ ମେସିନ୍ ବସିଥାଏ, ଗୋଟେ ଗୋଲ ଗୋଲ ଗୁଡ଼ିଏ ମେସିନ୍ ବସିଥାଏ। ତ ଏଗୁଡ଼ା ସବୁ ଗୋଟେ ଗୋଟେ ଟେକ୍ନୋଲୋଜି, ଏଇଟା ସବୁ ଗୋଟେ ଗୋଟେ ଡିଭାଇସ୍ ଗୁଡ଼ିଏ, ଇଲେକ୍ଟ୍ରୋନିକ୍ ଡିଭାଇସ୍ ଗୁଡ଼ିକ। ଏଗୁଡ଼ା ସବୁ କ'ଣ ନା ଏଗୁଡ଼ା ସବୁ ନେଟୱାର୍କ ଡିଭାଇସ୍ କୁହାଯାଏ। ନେଟୱାର୍କ ଡିଭାଇସ୍ ଏଗୁଡ଼ା ସବୁ ଅଛନ୍ତି ବୋଲି ନେଟୱାର୍କରେ ଆପଣଙ୍କ ସିଷ୍ଟମ୍ କାମ କରିପାରୁଛି, ଆପଣମାନେ ଇଣ୍ଟରନେଟ୍ ୟୁଜ୍ କରିପାରୁଛନ୍ତି, ବୁଝିପାରିଲେ? ତ ଏଇ ଯେଉଁ ନେଟୱାର୍କ ଡିଭାଇସ୍, ତ ନେଟୱାର୍କ ଡିଭାଇସ୍ କହିଲେ କ'ଣ ନା ନେଟୱାର୍କ ଡିଭାଇସ୍ କହିଲେ ଅଛନ୍ତି କ'ଣ ନା ଅଛି ଗୋଟେ ହବ୍ ନେଟୱାର୍କ ଡିଭାଇସ୍ ଅଛି, ହବ୍ ନେଟୱାର୍କ ଡିଭାଇସ୍। ଆଉ ଗୋଟେ ଅଛି switch network device, switch network device। ଆଉ ଗୋଟେ ଅଛି କ'ଣ ନା ବ୍ରିଜ୍ ନେଟୱାର୍କ ଡିଭାଇସ୍ ଅଛି, bridge, BRIDGE, bridge network device। ଆଉ ଗୋଟେ ଅଛି କ'ଣ ନା ଗୋଟେ ଅଛି ରାଉଟର ଅଛି, ଆର ରାଉଟର। ଆଉ ଗୋଟେ ଅଛି ରିପିଟର ଅଛି, REPEATER, repeater network device ଅଛି। ତ ଏଗୁଡ଼ା ସବୁ କ'ଣ? ଆଉ ଗୋଟେ ଅଛି ଗେଟୱେ ଅଛି, ଗେଟୱେ। ତ ଏଗୁଡ଼ା ସବୁ ଗୋଟେ ଗୋଟେ କ'ଣ ନା ଏଗୁଡ଼ା ସବୁ ଗୋଟେ ଗୋଟେ ନେଟୱାର୍କ ଡିଭାଇସ୍। ତ ଏମାନଙ୍କ ବିଷୟରେ ଯଦି ଡିଟେଲ୍ସ ଆପଣମାନେ ବହୁତ ବଢ଼ିଆରେ ବୁଝିବାକୁ ଚାହୁଁଛନ୍ତି, ଦେନ୍ ମୁଁ ଏହି ଚ୍ୟାନେଲରେ ଏମାନଙ୍କର ଭିଡ଼ିଓ ମୁଁ ଅପଲୋଡ଼ କରୁଛି। ଆପଣମାନେ ପ୍ରୋଫାଇଲରେ ଯାଇକି ସର୍ଚ୍ଚ କରିକି ଏ ଭିଡ଼ିଓ ସବୁ ଦେଖିଦିଅନ୍ତୁ। ମୁଁ ବହୁତ ବଢ଼ିଆରେ ଗୋଟି ଗୋଟି କରି ସବୁ ଇଣ୍ଡିଭିଜୁଆଲି ମୁଁ ଏକ୍ସପ୍ଲେନେସନ୍ କରିଛି, ବୁଝିପାରିଲେ? ତ ଫ୍ରେଣ୍ଡସ୍, ଏଗୁଡ଼ା ସବୁ ହେଉଛନ୍ତି କ'ଣ ନା ଏଗୁଡ଼ା ସବୁ ଗୋଟେ ଗୋଟେ ନେଟୱାର୍କ ଡିଭାଇସ୍। ତ ପରୀକ୍ଷାରେ ଏତେ ଭିତରୁ କ୍ୱେଶ୍ଚିନ୍ସ ଆସିବନି। କ୍ୱେଶ୍ଚିନ୍ ଆସିବ କ'ଣ ନା ଏମାନଙ୍କ ଭିତରୁ କିଏ ଗୋଟେ ନେଟୱାର୍କ ଡିଭାଇସ୍। ତ ଏଇ ତ କହୁଛନ୍ତି ନେଟୱାର୍କ ଡିଭାଇସ୍। ଏଇ ତ ଜିନିଷ ଯଦି ଆପଣମାନେ ମନେ ରଖିଦେଇଥିବେ, ଦେନ୍ ଆପଣମାନେ ବହୁତ ଇଜିଲି ସେଇ ଆନ୍ସର୍ ଦେଇପାରିବେ ଯେ ମାନେ ସେ ଦେଇଥିବ କ'ଣ ନା which is a network device। ତ ସେଠିରେ ଚାରିଟା ଅଲଗା, ତିନିଟା ଅଲଗା ଅପସନ୍ ଥିବ, ଏମାନଙ୍କ ଭିତରୁ ଜଣେ ଥିବ। ତ ଯେଉଁଟା ନେଟୱାର୍କ ଡିଭାଇସ୍ ଆପଣ ସେଇଟାକୁ ଟିକ୍ କରିକି ଆସିବେ କି ନାହିଁ? ସେଇଟାକୁ ଟିକ୍ କରିକି ଆସିବେ। ତ ସେମିତି ଯଦି ଆପଣ ଏଇ ଜିନିଷ ମନେ ରଖିଥିବେ, ଏଇ ତ ନେଟୱାର୍କ ଡିଭାଇସ୍ ଗୁଡ଼ିକ router, repeater, gateway, bridge, switch, hub, ଏଇ ତ ନେଟୱାର୍କ ଡିଭାଇସ୍ ଯଦି ମନେ ରଖିଦେଇଥିବେ, ଦେନ୍ ଆପଣମାନେ ବହୁତ ଇଜିଲି ସେ ଆନ୍ସର୍ ଦେଇକି ଆସିପାରିବେ। ତ ବର୍ତ୍ତମାନ ଚାଲନ୍ତୁ ବୁଝିବା ନେଟୱାର୍କ ଟପୋଲୋଜି। ତ ନେଟୱାର୍କ ଟପୋଲୋଜି କହିଲେ କ'ଣ ନା ଗୋଟେ ଅଫିସ୍ ହେଉ କିମ୍ବା ଗୋଟେ ଅର୍ଗାନାଇଜେସନ୍, ଯେତେବେଳେ ବହୁତ ସାରା କମ୍ପ୍ୟୁଟର ଗୁଡ଼ିକ ଅଛନ୍ତି, ପରସ୍ପର ଯେଉଁ କନେକ୍ଟେଡ଼ ହେଇଥାନ୍ତି ୱେୟାରଲି, ତ ତାଙ୍କ ଭିତରେ ଯେଉଁ କନେକ୍ଟେଡ଼ ପ୍ରଣାଳୀଟା, ଯେଉଁ ପ୍ରଣାଳୀରେ ସେମାନେ ସବୁ ପରସ୍ପର କନେକ୍ଟେଡ଼ ହେଇଥାନ୍ତି, ସେଇ ପ୍ରଣାଳୀଟା କୁହାଯାଏ କ'ଣ ନା ସେଇ ପ୍ରଣାଳୀଟା କୁହାଯାଏ ଟପୋଲୋଜି କୁହାଯାଏ। ବୁଝିପାରିଲେ? ତ କମ୍ପ୍ୟୁଟର ଗୁଡ଼ିକ କେତେ ପ୍ରକାର ମାନେ ଷ୍ଟାଇଲରେ ଆପଣମାନେ ଆପଣଙ୍କ ସିଷ୍ଟମ୍ ଗୁଡ଼ିକ ପରସ୍ପର ସବୁ କନେକ୍ଟ କରୁଛନ୍ତି ନେଟୱାର୍କ ତିଆରି କରିବା ପାଇଁ। ତ ସେଇ ଯେଉଁ କନେକ୍ଟ କରୁଛନ୍ତି ପରସ୍ପର, କେଉଁ ଟାଇପ୍ର କରୁଛନ୍ତି କନେକ୍ଟ, ତ ସେଇ ଟାଇପ୍କୁ ଟପୋଲୋଜି କୁହାଯାଏ। ତ ବର୍ତ୍ତମାନ ଚାଲନ୍ତୁ ବୁଝିବା କ'ଣ କ'ଣ ସବୁ ଅଛି, କ'ଣ ନା ନେଟୱାର୍କ ଟପୋଲୋଜି ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ନେଟୱାର୍କ ଟପୋଲୋଜି। ନେଟୱାର୍କ ଟପୋଲୋଜି ତ ଫାଷ୍ଟ ଥାଏ କ'ଣ ନା ଫାଷ୍ଟ ଥାଏ ବସ୍ ଟପୋଲୋଜି। ବସ୍ ଟପୋଲୋଜି ଏଇଟା ମନେ ରଖିବେ, ବସ୍ ଟପୋଲୋଜି। ତ ମୁଁ ନେଟୱାର୍କ ଟପୋଲୋଜିର ଗୋଟେ ବହୁତ ବଢ଼ିଆ କ୍ଲାସ୍ କରିଛି 25 ମିନିଟ୍ର। ଆପଣମାନଙ୍କ କାମ ହେଲା କ'ଣ ନା ଏଇ ଚ୍ୟାନେଲ୍ ପ୍ରୋଫାଇଲ୍ ଯାଇକି ସେଇ ନେଟୱାର୍କ ଟପୋଲୋଜି ବିଷୟରେ ଖୋଜନ୍ତୁ, ଦେଖନ୍ତୁ। ସେ ଭିଡ଼ିଓଟା ଖୋଜିକି ଆପଣମାନେ ବହୁତ ବଢ଼ିଆ ନେଟୱାର୍କ ଟପୋଲୋଜି ବିଷୟରେ ସବୁ ଟପୋଲୋଜି ଡିଟେଲ୍ସ ବହୁତ ଭଲରେ ଆପଣମାନେ ବୁଝିପାରିବେ। ତ ବସ୍ ଟପୋଲୋଜି କହିଲେ କ'ଣ ନା ଏମିତି ଗୋଟେ ତାରଟେ ଥିବ, ପରସ୍ପର ସବୁ ଏମିତି ସବୁ ସିଷ୍ଟମ୍ ଗୁଡ଼ିକ ତାର ସବୁ କନେକ୍ଟ ହେଇଥିବ। ଏଠି ଗୋଟେ କମ୍ପ୍ୟୁଟର ଥିବ, ଏଠି ଗୋଟେ କମ୍ପ୍ୟୁଟର ଥିବ, ଏଠି ଗୋଟେ କମ୍ପ୍ୟୁଟର ଥିବ। ତ ଏଇ ଯେଉଁ ସିଷ୍ଟମଟାକୁ ଏଇଟା କୁହାଯାଏ କ'ଣ ନା ଏଇ ପ୍ରଣାଳୀଟା କୁହାଯାଏ ବସ୍ ଟପୋଲୋଜି କୁହାଯାଏ। ଆଉ ଗୋଟେ ହେଉଛି କ'ଣ ନା ଆଉ ଗୋଟେ ହେଉଛି ring topology. Ring topology, ring topology କହିଲେ କ'ଣ ନା ରିଙ୍ଗ ଟାଇପ୍ର ସବୁ, ଏଠି ଗୋଟେ କମ୍ପ୍ୟୁଟର ଥିବ, ଏଠି ଗୋଟେ କମ୍ପ୍ୟୁଟର ଥିବ, ଏଠି ଗୋଟେ କମ୍ପ୍ୟୁଟର ଥିବ, ଏଠି ଗୋଟେ କମ୍ପ୍ୟୁଟର ଥିବ, ଏଠି ଗୋଟେ କମ୍ପ୍ୟୁଟର ଥିବ। ତ ଏଗୁଡ଼ା ସବୁ ହେଉଛି କ'ଣ ନା ଏମିତି ମାନେ ଇଏ ୟା ସହ କନେକ୍ଟ ଥିବ, ଇଏ ୟା ସହ କନେକ୍ଟ ଥିବ, ଇଏ ତା ସହ କନେକ୍ଟ ଥିବ, ସେ ତା ସହ କନେକ୍ଟ ଥିବ, ସେ ତା ସହ କନେକ୍ଟ ଥିବ। ତ ଏଇ ଯେଉଁ ପ୍ରଣାଳୀଟା କୁହାଯାଏ କ'ଣ ନା ଏଇ ପ୍ରଣାଳୀଟା କୁହାଯାଏ ରିଙ୍ଗ ଟପୋଲୋଜି କୁହାଯାଏ। କ'ଣ କୁହାଯାଏ ନା ରିଙ୍ଗ ଟପୋଲୋଜି। ତ ଗୋଟେ ରିଙ୍ଗ ଆକାରରେ ଅଛି ନା ଗୋଲ ହେଇକି, ତ ତାକୁ ରିଙ୍ଗ ଟପୋଲୋଜି କୁହାଯାଏ। ଆଉ ଗୋଟେ ଥାଏ କ'ଣ ନା ଆଉ ଗୋଟେ ଥାଏ ଷ୍ଟାର ଟପୋଲୋଜି। ଷ୍ଟାର ଟପୋଲୋଜି। ତ ଟପୋଲୋଜି କହିଲେ କ'ଣ ନା ପରସ୍ପର କମ୍ପ୍ୟୁଟର ଗୁଡ଼ିକ ଯେଉଁ ନେଟୱାର୍କ ଆପଣ ତିଆରି କରୁଛନ୍ତି ଗୋଟେ ଅଫିସ୍ ଭିତରେ, ଆପଣଙ୍କ ସିଷ୍ଟମ୍ ଗୁଡ଼ିକ ଆପଣ କେଉଁ ପ୍ରଣାଳୀରେ ସେଟଅପ୍ କରୁଛନ୍ତି, ମାନେ ୱାୟାରଲି ତାର ଦ୍ୱାରା କନେକ୍ଟ କରୁଛନ୍ତି, କିନ୍ତୁ କେଉଁ ପ୍ରଣାଳୀରେ। ତ ଷ୍ଟାର ଟପୋଲୋଜି କହିଲେ କ'ଣ ନା ଦେଖନ୍ତୁ, ଏଠାରେ ଗୋଟେ ସିଷ୍ଟମ୍ ଅଛି, ଏଠାରେ ଗୋଟେ ସିଷ୍ଟମ୍ ଅଛି, ଏଠାରେ ଗୋଟେ ସିଷ୍ଟମ୍, ଏଠାରେ ଗୋଟେ ସିଷ୍ଟମ୍। ତ ଷ୍ଟାର ଟପୋଲୋଜି କହିଲେ କ'ଣ ନା ଏମିତି ଏଇଭଳି ସବୁ କନେକ୍ଟ ଥାନ୍ତି। ତ ୟା ସହ ସେ କନେକ୍ଟ ଥାଏ, ତା ସହ ସେ କନେକ୍ଟ ଥାଏ। ତ ଏଇ ଯେଉଁ ପ୍ରଣାଳୀଟା କୁହାଯାଏ କ'ଣ ନା ଏଇ ପ୍ରଣାଳୀଟା କୁହାଯାଏ ଷ୍ଟାର ଟପୋଲୋଜି କୁହାଯାଏ। ତ ଏ ଥିଲା ଷ୍ଟାର ଟପୋଲୋଜି। ଆଉ ସେମିତି ଟପୋଲୋଜି କ'ଣ ଥାଏ ନା ଆଉ ଗୋଟେ ଅଛି ମେସ୍ ଟପୋଲୋଜି ମଧ୍ୟ ଅଛି, ମେସ୍ ଟପୋଲୋଜି। ଆଉ ଗୋଟେ ଥାଏ କ'ଣ ନା ଆଉ ଗୋଟେ ଥାଏ ହାଇବ୍ରିଡ୍ ଟପୋଲୋଜି। ହାଇବ୍ରିଡ୍ ଟପୋଲୋଜି ଏଇଟା ଟିକେ ମନେ ରଖିବେ, ହାଇବ୍ରିଡ୍ ଟପୋଲୋଜି। ତ ହାଇବ୍ରିଡ୍ ଟପୋଲୋଜି କହିଲେ କ'ଣ ନା ଯେତେବେଳେ ବହୁତ ସାରା କମ୍ପ୍ୟୁଟର ପରସ୍ପର ସବୁ କନେକ୍ଟେଡ଼ ଥିବ, ମାନେ ଏ କମ୍ପ୍ୟୁଟର ତା ସହ କନେକ୍ଟ ଥିବ, ସେ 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 ତା ସହ କନେକ୍ଟ ଥିବ, ତ ଏମିତି ସମସ୍ତେ ପରସ୍ପର କନେକ୍ଟେଡ଼ ହେଇଥିବେ। ତ ସେଇ ଯେଉଁ ଟପୋଲୋଜିଟା ସେଇଟା ହେଉଛି କ'ଣ ନା ସେଇଟା ହେଉଛି ହାଇବ୍ରିଡ୍ ଟପୋଲୋଜି। ତ ନେଟୱାର୍କ ଟପୋଲୋଜି କହିଲେ ଏତିକି। ଗୋଟେ ହେଉଛି କ'ଣ ନା ଗୋଟେ ହେଉଛି ବସ୍ ଟପୋଲୋଜି, ଗୋଟେ ହେଉଛି ରିଙ୍ଗ ଟପୋଲୋଜି, ଗୋଟେ ଷ୍ଟାର ଟପୋଲୋଜି, ଗୋଟେ ହାଇବ୍ରିଡ୍ ଟପୋଲୋଜି, ଆଉ ଗୋଟେ ହେଉଛି ମେସ୍ ଟପୋଲୋଜି। ତ ଟପୋଲୋଜି କହିଲେ କ'ଣ ନା କମ୍ପ୍ୟୁଟର ଗୁଡ଼ିକୁ ଫିଜିକାଲି ଯେଉଁ ତାର ଦ୍ୱାରା ସବୁ କନେକ୍ଟ କରାହେଉଛି, କେଉଁ ଟାଇପ୍ରେ କନେକ୍ଟ କରାହେଉଛି ପରସ୍ପର, କେଉଁ ଟାଇପ୍ରେ ସେ ଡାଟା ସେଣ୍ଡ କରିବେ, ରିସିଭ୍ କରିବେ, ତ ସେଇ ଟାଇପ୍ଟା କୁହାଯାଏ ନେଟୱାର୍କ ଟପୋଲୋଜି। ତ ମୁଁ ଆଶା କରୁଛି ଆପଣ ନେଟୱାର୍କ ଟପୋଲୋଜି କ'ଣ ମଧ୍ୟ ବୁଝିପାରିଥିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ଆମେ ନେଟୱାର୍କ ଆଣ୍ଡ ଇଣ୍ଟରନେଟ୍ର କିଛି ଇମ୍ପୋର୍ଟାଣ୍ଟ ସର୍ଟ ଫର୍ମର ଫୁଲ୍ ଫର୍ମ ଲେଖିବା, ଯେଉଁଗୁଡ଼ା ସବୁ ପରୀକ୍ଷାରେ କ୍ୱେଶ୍ଚନ୍ସ ଦେଖିବାକୁ ମିଳିଥାଏ। ଯେମିତି ହେଉଛି କ'ଣ ନା ଯେମିତି ହେଉଛି ନେଟୱାର୍କ ଇଣ୍ଟରନେଟ୍ର ଆଉ ଗୋଟେ କ୍ୱେଶ୍ଚନ୍ ଆସିଥାଏ କ'ଣ ନା NIC card. NIC card କହିଲେ କ'ଣ ନା NIC card ଗୋଟେ ଥାଏ। ଆପଣ ମୋବାଇଲ ଯେମିତି ସିମ୍ ୟୁଜ୍ କରୁଛନ୍ତି, ସେମିତି କମ୍ପ୍ୟୁଟର ଗୁଡ଼ିକର ଗୋଟେ NIC card ଥାଏ। ତ NICର କାର୍ଡ଼ର ଫୁଲ୍ ଫର୍ମ ହେଉଛି କ'ଣ ନା NIC ହେଉଛି କ'ଣ ନା network interface card, network interface card. ତ ଏଇଟା ମନେ ରଖିବେ, NICର ଫୁଲ୍ ଫର୍ମ ହେଉଛି ନେଟୱାର୍କ ଇଣ୍ଟରଫେସ୍ କାର୍ଡ଼। ତାପରେ ସେମିତି ସିମ୍ର ଫୁଲ୍ ଫର୍ମ ହେଉଛି କ'ଣ ନା ସିମ୍ର ଫୁଲ୍ ଫର୍ମ ହେଉଛି subscriber identity module. ସିମ୍ର full form ହେଉଛି ସବସ୍କ୍ରାଇବର ଆଇଡେଣ୍ଟିଟି ମଡୁଲ୍। ତାପରେ ମ୍ୟାକ୍ ଆଡ୍ରେସ୍ ଗୋଟେ ଥାଏ। ମ୍ୟାକ୍ର ଫୁଲ୍ ଫର୍ମ ହେଉଛି କ'ଣ ନା ମ୍ୟାକ୍ର ଫୁଲ୍ ଫର୍ମ ହେଉଛି media access control, media access control, media access control. ତାପରେ ନେଟ୍ ଯେଉଁ ଅଛି, ନେଟ୍ ଲେଖା ଅଛି। ନେଟ୍ କହିଲେ କ'ଣ ନା ନେଟ୍ କହିଲେ ତା ଫୁଲ୍ ଫର୍ମ ହେଉଛି ନେଟୱାର୍କ। ବୁଝିପାରିଲେ? ନେଟ୍ କହିଲେ ହେଉଛି ନେଟୱାର୍କ। ତ ଫ୍ରେଣ୍ଡସ୍, ଯେତେବେଳେ ଇଣ୍ଟରନେଟ୍ ନଥିଲା, ତ ତା ପୂର୍ବରୁ ଯେଉଁ ନେଟୱାର୍କଟାକୁ ୟୁଜ୍ କରାହେଉଥିଲା, ତ ପ୍ରଥମ ଇଣ୍ଟରନେଟ୍ ଭାବରେ ଯାହାକୁ ୟୁଜ୍ କରାହେଉଥିଲା ତା ନାଁ ହେଉଛି କ'ଣ ନା ତା ନାଁ ହେଉଛି ଆର୍ପାନେଟ୍। ଏଇଟା ଟିକେ ମନେ ରଖିବା, ଆର୍ପାନେଟ୍। ଆର୍ପାନେଟ୍ ଇଏ ହେଉଛି ଦୁନିଆର ପ୍ରଥମ ନେଟୱାର୍କ ଯାହାକୁ ୟୁଜ୍ କରାହେଉଥିଲା, ଆର୍ପାନେଟ୍। ତ ଇଣ୍ଟରନେଟ୍ ପୂର୍ବରୁ ଏଇ ଆର୍ପାନେଟ୍କୁ ବ୍ୟବହାର କରାହେଉଥିଲା। ତ ଆର୍ପାନେଟ୍ର ଫୁଲ୍ ଫର୍ମ ହେଉଛି କ'ଣ ନା advance research Advance Research Project Agency Network। ତ ଏଇଟା ମନେ ରଖିବେ, ନେଟ୍ ହେଉଛି କ'ଣ ନା ନେଟୱାର୍କ। ତ ଏଇଟା ହେଉଛି ଇଣ୍ଟରନେଟ୍ ପୂର୍ବରୁ ଯେଉଁ ଫାଷ୍ଟ ନେଟୱାର୍କ ଥିଲା, ଯେଉଁ ଫାଷ୍ଟ ଇଣ୍ଟରନେଟ୍ ଯାହାକୁ ୟୁଜ୍ କରାଯାଉଥିଲା, ସେଇଟା ହେଉଛି କ'ଣ ନା ଆର୍ପାନେଟ୍ ଥିଲା। ଆର୍ପାନେଟ୍ର ଫୁଲ୍ ହେଉଛି Advance Research Project Agency Network। ଏଇ ପଏଣ୍ଟଟା ଟିକେ ଆପଣ ମନେ ରଖିବେ। ତାପରେ ଆଉ ଆପଣ କହୁଛି କ'ଣ ନା IP କହୁଛି। ଆଇପିର ଫୁଲ୍ ଫର୍ମ ହେଉଛି ଇଣ୍ଟରନେଟ୍ ପ୍ରୋଟୋକଲ୍, ଇଣ୍ଟରନେଟ୍ ପ୍ରୋଟୋକଲ୍। ତ ଫ୍ରେଣ୍ଡସ୍, ଏଇ ଉପରେ ହିଁ ପରୀକ୍ଷାରେ ସବୁ କୋଶ୍ଚିନ୍ସ ଦେଖିବାକୁ ମିଳିଥାଏ। ଏଇଗୁଡ଼ିକର ସବୁ ସର୍ଟ ଫର୍ମ ପଡ଼ିଥାଏ ଯେ ତାର ଫୁଲ୍ ଫର୍ମ ହେଉଛି କ'ଣ। ତାପରେ ଆଉ ଜିନିଷ ହେଉଛି ଫ୍ରେଣ୍ଡସ୍, ମନେ ରଖନ୍ତୁ, ଚାଟିଂ। ଚାଟିଂ କହିଲେ କ'ଣ ନା ଚାଟିଂ କହିଲେ ଆପଣ ଯଦି ଗୋଟେ ସିଷ୍ଟମରୁ ଆଉ ଗୋଟେ ସିଷ୍ଟମ ଯଦି ଟେକ୍ସଟିଂ ଦ୍ୱାରା ଯଦି ଆପଣ ଟକ୍ କରୁଛନ୍ତି, ମାନେ ତାକୁ ଆମେ କହୁଛେ ଅନଲାଇନ୍ ଟେକ୍ସଚୁଆଲ୍ ଟକ୍। ତ ଟେକ୍ସଚୁଆଲ୍ ଟକ୍ କହିଲେ କ'ଣ ନା ଟେକ୍ସଟ ଦ୍ୱାରା ଆମେ ଲେଖିକି ଯେଉଁ ଟକ୍ କରୁଛେ, ଯେଉଁ କଥାବାର୍ତ୍ତା ହେଉଛି, ତ ସେଇ ପ୍ରୋସେସଟାକୁ କୁହାଯାଏ କ'ଣ ନା ସେଇଟାକୁ ଆମେ ଚାଟିଂ କହୁଛେ। ଆଉ ଗୋଟେ ହେଉଛି ଭିଡ଼ିଓ କନଫରେନ୍ସିଂ। ଭିଡ଼ିଓ କନଫରେନ୍ସିଂ କହିଲେ କ'ଣ ନା ଯେତେବେଳେ ଗୋଟେ ଡିଭାଇସ୍ରୁ ଆଉ ଗୋଟେ ଡିଭାଇସ୍ କିମ୍ବା ଗୋଟେ ଡିଭାଇସ୍ରୁ ମଲ୍ଟିପୁଲ୍ ଡିଭାଇସ୍ ସହିତ କନେକ୍ଟେଡ଼ ହେଇକି ଭିଡ଼ିଓ କନଫରେନ୍ସିଂ କରୁଛନ୍ତି, ଭିଡ଼ିଓ କଲ୍ରେ କଥାବାର୍ତ୍ତା ହେଉଛନ୍ତି, ତ ସେଇ ପ୍ରଣାଳୀଟାକୁ କୁହାଯାଏ କ'ଣ ନା ସେ ପ୍ରଣାଳୀଟାକୁ କୁହାଯାଏ ଭିଡ଼ିଓ କନଫରେନ୍ସିଂ। ତ ଏସବୁ ଜିନିଷ ବି ଆପଣ ମନେ ରଖନ୍ତୁ। ଭିଡ଼ିଓ କନଫରେନ୍ସିଂ କହିଲେ ଯେଉଁ ଭିଡ଼ିଓ କଲ୍ଟାକୁ ଭିଡ଼ିଓ କନଫରେନ୍ସିଂ କୁହାଯାଏ। ଆଉ ଯଦି ଆପଣ ଟେକ୍ସଚୁଆଲ୍ ମାନେ ଟେକ୍ସଟ କରି ଯଦି ଆପଣମାନେ କମ୍ୟୁନିକେଟ୍ କରୁଛନ୍ତି, କଥାବାର୍ତ୍ତା ହେଉଛନ୍ତି, ତ ସେଇ ପ୍ରଣାଳୀଟାକୁ କୁହାଯାଏ କ'ଣ ନା ଚାଟିଂ କୁହାଯାଏ। ତ ଏହା ଉପରେ ମଧ୍ୟ କୋଶ୍ଚିନ୍ସ ଆସୁଛି। ତ ଆଉ ଗୋଟେ ଜିନିଷ ହେଉଛି କ'ଣ ନା URL। URL ହେଉଛି କ'ଣ ନା ୟୁନିଫର୍ମ ରିସୋର୍ସ ଲୋକେଟର, ମୁଁ ଆପଣଙ୍କୁ ପ୍ରଥମରୁ କହିଥିଲି। ଆଉ HTTPର ଫୁଲ୍ ଫର୍ମ ହେଉଛି କ'ଣ ନା HTTPର ଫୁଲ୍ ଫର୍ମ ହେଉଛି ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍, ଇଏ ଗୋଟେ ପ୍ରୋଟୋକଲ୍। ଆଉ HTML full form ହେଉଛି କ'ଣ ନା HTML full form ହେଉଛି ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ୍। ତ ଫ୍ରେଣ୍ଡସ୍, ନେଟୱାର୍କସ୍ ଆଣ୍ଡ ଇଣ୍ଟରନେଟ୍ରୁ ପ୍ରାୟ ଏତିକି କ୍ୱେଶ୍ଚନ୍ସ ଦେଖିବାକୁ ମିଳିଥାଏ। ତ ଯଦି ଆପଣମାନେ ଟାଇପ୍ସ ଅଫ୍ ନେଟୱାର୍କ ଯେଉଁ ଲ୍ୟାନ୍, ମ୍ୟାନ୍, ୱାନ୍ ପ୍ୟାନ୍ ବିଷୟରେ ଡିଟେଲ୍ସ ସବୁ ବୁଝିବାକୁ ଚାହୁଁଛନ୍ତି, ଦେନ୍ ମୁଁ ଏହି ଚ୍ୟାନେଲ୍ ଅଲରେଡ଼ି ଗୋଟେ ଭିଡ଼ିଓଟେ ବନେଇଛି, ଆପଣମାନେ ସେ ଭିଡ଼ିଓ ଯାଇକି ଡିଟେଲ୍ସ ବୁଝିପାରିବେ। ନେଟୱାର୍କ ଡିଭାଇସ୍ର ମଧ୍ୟ ଭିଡ଼ିଓ କରିଛି, ନେଟୱାର୍କ ଟପୋଲୋଜିର ମଧ୍ୟ ଭିଡ଼ିଓ କରିଛି, ତ ଇଣ୍ଟରନେଟ୍ ମଧ୍ୟ କ'ଣ ତାର ମଧ୍ୟ ଗୋଟେ ଭିଡ଼ିଓ କରିଛି। ତ ଆପଣମାନଙ୍କ କାମ ହେଲା କ'ଣ ନା ଏଥିରେ ମୁଁ ସବୁ ଇମ୍ପୋର୍ଟାଣ୍ଟ ଜିନିଷ ସବୁ କହିଦେଇଛି, ଯେଉଁଗୁଡ଼ା ସବୁ ପରୀକ୍ଷାରେ ସବୁ ଆସିଲା ବେଳେ ଯେଉଁ ମାନେ ପରୀକ୍ଷାରେ ଯେଉଁ ଟାଇପ୍ର ସବୁ କ୍ୱେଶ୍ଚନ୍ସ ଆସୁଛି, ବୁଝିପାରିଲେ? ତ ସେଇ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ିକ ଏଇ ଭିଡ଼ିଓରେ ମୁଁ ଆପଣଙ୍କ ସହ ସେୟାର କଲି। କିନ୍ତୁ ଯଦି କୌଣସି ଗୋଟେ ନିର୍ଦ୍ଦିଷ୍ଟ ଟପିକ୍ ଉପରେ ଯଦି ଆପଣମାନେ ପୁରା ଡିଟେଲ୍ସ ପୁରା ଭଲ ଭାବରେ ଡିସ୍କସନ୍ କରିବାକୁ ଚାହୁଁଛନ୍ତି, ପୁରା ଭଲ ଭାବରେ ବୁଝିବାକୁ ଚାହୁଁଛନ୍ତି, ଦେନ୍ ଆପଣମାନେ ପୁରା ଇଣ୍ଡିଭିଜୁଆଲ୍ ସେ ଟପିକ୍ ସର୍ଚ୍ଚ କରିବେ ମୋ ଚ୍ୟାନେଲ୍ ନାଁ ସହ, ତ ଆପଣ ସେ ଭିଡ଼ିଓଟାକୁ ପାଇପାରିବେ। ତ ଆପଣମାନେ ସେ ଭିଡ଼ିଓ ଦେଖି ବହୁତ ବଢ଼ିଆରେ ବୁଝିପାରିବେ ସେଇ ଇଣ୍ଡିଭିଜୁଆଲ୍ ଟପିକ୍ ଉପରେ। ଯେମିତିକି ଯଦି ଆପଣ ବୁଝିବାକୁ ଚାହୁଁଛନ୍ତି ଲ୍ୟାନ୍ କ'ଣ, ତ ଲ୍ୟାନ୍ ଗୋଟେ ସେପାରେଟ୍ ଭିଡ଼ିଓ ବନେଇଛି। ମ୍ୟାନ୍ କ'ଣ, ମ୍ୟାନ୍ ଗୋଟେ ସେପାରେଟ୍ ଭିଡ଼ିଓ ବନେଇଛି। ତ ଇଣ୍ଟରନେଟ୍ କ'ଣ, ଇଣ୍ଟରନେଟ୍ ଗୋଟେ ସେପାରେଟ୍ ଭିଡ଼ିଓ ବନେଇଛି। ନେଟୱାର୍କ ଟପୋଲୋଜିର ଗୋଟେ ସେପାରେଟ୍ ଭିଡ଼ିଓ ବନେଇଛି। ନେଟୱାର୍କ ପ୍ରୋଟୋକଲ୍ସର ମଧ୍ୟ ଗୋଟେ ସେପାରେଟ୍ ଭିଡ଼ିଓ ବନେଇଛି। ତ ସବୁ ଭିଡ଼ିଓ ମୁଁ ଅଲରେଡ଼ି ଏଇ ଚ୍ୟାନେଲରେ ମୁଁ ବନେଇ ରଖିଛି। ଆପଣଙ୍କ କାମ ହେଲା କ'ଣ, ମୋ ଚ୍ୟାନେଲ୍ ପ୍ରୋଫାଇଲ୍ ଯାଇକି ବହୁତ ବଢ଼ିଆରେ ସେ ଭିଡ଼ିଓ ସର୍ଚ୍ଚ କରିକି ଦେଖନ୍ତୁ, ଦେଖିବେ ବହୁତ ବଢ଼ିଆରେ ଆପଣ ସବୁ ଜିନିଷ ବୁଝିପାରିବେ। ତ ଫ୍ରେଣ୍ଡସ୍, ଆଜିର ଏଇ କ୍ଲାସ୍କୁ ମୁଁ ଏତିକି ଏଣ୍ଡ କରୁଛି। ତ ମୁଁ ଆଶା କରୁଛି ଆପଣମାନେ ଭିଡ଼ିଓ ଦେଖି ସାରିଲା ପରେ ଯାହାହେଲେ ବି ନେଟୱାର୍କ ଆଣ୍ଡ ଇଣ୍ଟରନେଟ୍ ଉପରେ ବହୁତ କିଛି ନଲେଜ୍ ଜାଣିପାରିଥିବେ। ତ ଯଦି ଏଇ କ୍ଲାସ୍ଟା ଦେଖି ଏସବୁ ଜିନିଷ ବୁଝିପାରିଛନ୍ତି, ଦେନ୍ ଭିଡ଼ିଓଟାକୁ ଲାଇକ୍ କରିବେ, କମେଣ୍ଟ ବକ୍ସରେ କମେଣ୍ଟ ଦେଇ ମଧ୍ୟ ଜଣାଇବେ, ଆଉ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆଜିର ଏହି କ୍ଲାସ୍କୁ ମୁଁ ଏତିକି ଏଣ୍ଡ କରୁଛି। ଧନ୍ୟବାଦ।